ବିଶ୍ୱାସ ନାହିଁ ଠକ।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମାଟ୍ରିକ ପରୀକ୍ଷା ଆରମ୍ଭରୁ ହିଁ ବିଭ୍ରାଟ ହିଁ ବିଭ୍ରାଟ। ପ୍ରଥମ ଦିନରେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଦ୍ୱିତୀୟ ଦିନରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ। ପ୍ରଥମ ଦିନ ଭାଇରାଲ ଘଟଣାରେ 7 ଜଣ ଗିରଫ ହୋଇଥିବା ବେଳେ 11 ଜଣ ନିଲମ୍ବିତ ହୋଇଛନ୍ତି। ଦ୍ୱିତୀୟ ଦିନ ପରୀକ୍ଷା ଆରମ୍ଭ ହେବାର 1 ଘଣ୍ଟା ପରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ପରୀକ୍ଷା ସରିବା ପରେ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର କିଛିଟା ମେଳ ଖାଉଥିବା ସ୍ପଷ୍ଟ ହୋଇଥିଲା। ହେଲେ ଦ୍ୱିତୀୟ ଦିନର ଭାଇରାଲ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି। ଭାଇରାଲ ହୋଇଥିବା ଅବଜେକ୍ଟିଭ ପେପର ପ୍ରଶ୍ନରେ କୌଣସି ତାଳମେଳ ନଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ମାଟ୍ରିକ ପରୀକ୍ଷା ପରିଚାଳନାରେ ତ୍ରୁଟି ଏବର୍ଷ ନୂଆ କଥା ନୁହେଁ, ପ୍ରାୟ ପ୍ରତିବର୍ଷ ଏପରି କିଛି ନା କିଛି ଘଟୁଛି। ବାରମ୍ବାର କାହିଁକି ଓ କିପରି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେଉଛି? ପ୍ରଶ୍ନପତ୍ର ଭାଇରାଲ କଥା ଯଦି ସତ, ତେବେ ଏଥିପାଇଁ ଦାୟୀ କିଏ? ପରୀକ୍ଷା ପରିଚାଳନା ନୀତି ନିୟମ ପାଳନ କରାଯାଉଛି କି ନାହିଁ? ଏଭଳି ତମାମ ପ୍ରଶ୍ନକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କାହିଁକି ହେଉଛି ଭାଇରାଲ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ କାହିଁକି ହେଉଛି ଭାଇରାଲ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ ଅଛନ୍ତି ଆମ ସହିତ, ପୂର୍ବତନ ମୁଖ୍ୟ ଶାସନ ସଚିବ। ଡକ୍ଟର ଧରଣୀଧର ନାଥ ଅଛନ୍ତି, ପୂର୍ବତନ ସଭାପତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର। କମଳାକାନ୍ତ ମହାପାତ୍ର ଅଛନ୍ତି, ପୂର୍ବତନ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ, ଏବଂ ପ୍ରକାଶ ମହାନ୍ତି ଅଛନ୍ତି, ସାଧାରଣ ସମ୍ପାଦକ ଓଷ୍ଟାର। ସିଧାସଳଖ ଯିବାକୁ ଚାହିଁବି ପ୍ରକାଶ ମହାନ୍ତି ଆପଣଙ୍କ ପାଖକୁ। ଯେଉଁ ଘଟଣା ସାମ୍ନାକୁ ଆସିଛି, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ବିଶେଷ ଦାୟିତ୍ୱ ନିଆଯାଇଥିଲା, ବିଶେଷ ପଦକ୍ଷେପ ଗ୍ରହଣ କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। ଯଦି ଦେଖିବା, କପି ରୋକିବା ଏବଂ କପିକୁ ଯେଭଳି ଭାଇରାଲ କରାନଯିବ ସେ ନେଇ କେତେକ ପଦକ୍ଷେପ ଗ୍ରହଣ କରିଥିଲେ ସ୍ୱତନ୍ତ୍ର ଭାବରେ କି ପରୀକ୍ଷା କେନ୍ଦ୍ର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ, ଯଦି ମୋବାଇଲ ରଖିବେ ତେବେ ତାଙ୍କ ଡ୍ରରେ ଲକ୍ କରି ରଖିବେ, ଅନ୍ୟ କୌଣସି ଷ୍ଟାଫ୍ ମୋବାଇଲ ଫୋନ୍ ୟୁଜ୍ କରିବେ ନାହିଁ। ଏବଂ ଯେଉଁଗୁଡ଼ାକ ସବୁ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଥିଲା ସେଠି 144 ଧାରା ଜାରି କରାଗଲା। ଏଥିସହିତ ସବୁ ପରୀକ୍ଷା ସେଣ୍ଟରରେ ପୋଲିସ ମୁତୟନ ହେଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁଦିନ ପରୀକ୍ଷା ସେଇଦିନ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ସକାଳୁ ଆସିକି 8:30 ସୁଦ୍ଧା ପହଞ୍ଚିବ ବୋଲି ଧାର୍ଯ୍ୟ କରାଗଲା, ଯେଉଁଟାକି ବିଗତ ବର୍ଷମାନଙ୍କରେ ପୂର୍ବ ଦିନରୁ ପ୍ରାୟ ଚାଲି ଆସୁଥିଲା ପ୍ରଶ୍ନପତ୍ର ଗୁଡ଼ିକ। ଚଳିତ ବର୍ଷ ଏତେ ପଦକ୍ଷେପ ନିଆଗଲା, କିନ୍ତୁ ପ୍ରଥମ ଦିନରୁ ହିଁ ପ୍ରଶ୍ନପତ୍ର ଭାଇରାଲ ବିଷୟ ସାମ୍ନାକୁ ଆସିଲାଣି। ବାସ୍ତବରେ ତ୍ରୁଟି କୋଉଠି ରହିଲା? ଏତେ ପଦକ୍ଷେପ ନିଆଯାଉଛି, ସମସ୍ତେ ଯତ୍ନବାନ ଅଛନ୍ତି ଏଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ନ ହେବ, ତା ସତ୍ତ୍ୱେ ମଧ୍ୟ ଏଭଳି ଭାଇରାଲ ହେବା ପଛରେ କାରଣ ଆପଣ କ'ଣ ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି?
ନାଇଁ, ଦେଖନ୍ତୁ, ଆମେ ସବୁବେଳେ ଗୋଟେ ବାହାଘର ବେଳେ ବାଇଗଣ ରୋଇବା ଏଇ ନୀତିରେ ହିଁ ଅଛୁ। ଆମେ ଗୋଟିଏ ବ୍ୟବସ୍ଥାକୁ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଯେତେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଉପରେ ଅଧିକ ଗୁରୁତ୍ୱ ଦେବା କଥା, ସେ ଗୁରୁତ୍ୱ ଆମେ ବହୁ ଆଗରୁ ଦେଇନୁ। କିନ୍ତୁ ଚଳିତ ବର୍ଷ ଆମର ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସେ ଆସିଲା ପରେ ପରୀକ୍ଷାର ସୁଧାର ପାଇଁ ସେ ଗତ ବର୍ଷଠାରୁ ଗୋଟିଏ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଯାଉଥିଲେ, ଯେଉଁଥିରେ କି ଏଇ ଯେଉଁ 4 ସେଟ୍ ପ୍ରଶ୍ନପତ୍ର କରିବା ଏବଂ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରଗୁଡ଼ିକ ଭିତରେ ପରୀକ୍ଷା କେନ୍ଦ୍ରରେ ନିଜ ସ୍କୁଲର ପିଲା ପରୀକ୍ଷା ନ ଦେବା, ଏମିତି କେତେକ ପରିବର୍ତ୍ତନ ଆଣିଛନ୍ତି, ଯେଉଁଥିରେ କି ପ୍ରଶ୍ନ ମୋବାଇଲ ଫୋନ୍ ଗୁଡ଼ିକ ରଖିବା। ଆମେ ମଧ୍ୟ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଗୋଟେ 46 ମସିହାର ସଂଗଠନ, ଦେଶର ସ୍ୱାଧୀନତା ପୂର୍ବରୁ ଅନୁଷ୍ଠିତ, ଦେଶର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସହିତ ଆମେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମେ ଆମର ଅନୁଭୂତିରୁ ମଧ୍ୟ ଅନେକ କଥା ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଥିଲୁ। ସବୁ କଥା ସରକାର ଗ୍ରହଣ କରିନାହାନ୍ତି। ଗୋଟିଏ ଯୋଡ଼ିଏ କଥା ଗ୍ରହଣ କରିଛନ୍ତି। ଯେଉଁ କଥା ଗ୍ରହଣ କରିଛନ୍ତି ସେଥିରେ ଆମେ ସୁଫଳ ପାଇଛେ। କିନ୍ତୁ କିଛି କଥା ଅଛି ଯେଉଁଗୁଡ଼ାକି କଥା ବାହାରକୁ ଆସୁନି, ପଦାକୁ ଆସୁନି। ଆମେ ଘର ବାହାରେ ବାଡ଼ ଦେଲେ ହୁଏତ ସେ ବାଡ଼ ଡେଇଁକି ନ ଯାଇପାରେ, କିନ୍ତୁ ଘରକୁ କିଭଳି ଲୋକ କେହି ନ ଆସିପାରିବେ ସେ ଦିଗରୁ ଆମେ ଯତ୍ନବାନ ହେଉନି। କଥା କୁହା କରାଯାଇଛି ଏ ବର୍ଷ ଭିତରେ 15 ମାର୍କ, 50 ମାର୍କ ଭିତରୁ 15 ମାର୍କ ରଖିଲେ ପାସ୍ ଏବଂ ସବଜେକ୍ଟିଭ 15 ମାର୍କ ରଖିଲେ ପାସ୍। ଏଇଟା ଗୋଟିଏ ଠିକ୍ କଥା ନୁହେଁ। ଗୋଟିଏ ପିଲାର ସବଜେକ୍ଟିଭ ଭଲ ହୋଇପାରେ, ଅବଜେକ୍ଟିଭ ଭଲ ନ ହୋଇପାରେ। ଗୋଟିଏ ପିଲାର ଅବଜେକ୍ଟିଭ ଭଲ ହୋଇପାରେ। ତେଣୁ ସେ ଦୃଷ୍ଟିକୋଣରୁ ଯେତେବେଳେ ପ୍ଲସ୍ ଟୁରେ ବା ହାୟର ଏଜୁକେସନରେ ପଢ଼ାଯାଉଛି, ସେତେବେଳେ କମ୍ପୋଜିଟ୍ ପେପର ଅଛି। ଏ କମ୍ପୋଜିଟ୍ ପେପରରେ ପେପର 1, ପେପର 2 ମିଶାଇକି ପିଲା ରଖିଲେ ପାସ୍ କରୁଛି, ବା ଏଭଳି ହେଇଛି ଯେ ପ୍ରାକ୍ଟିକାଲ ଏବଂ ଏ ଥିଓରି ତାହା ମଧ୍ୟ ରଖିକି ରଖିଲେ ମଧ୍ୟ ପାସ୍ କରୁଛି। କିନ୍ତୁ ମେଟ୍ରିକ୍ ଗୋଟେ କ'ଣ ହେଇଗଲା ଯେ ଯେଉଁଥିରେ କି 50 ମାର୍କ ଭିତରୁ 15 ମାର୍କ, 15 ତ ପାସ୍ ମାର୍କ।
ଆମେ ଯେତେବେଳେ ଗ୍ରେସ୍ କରିଥାନ୍ତେ, 10 ମାର୍କ ରଖିଲେ ଗୋଟେ ପିଲା ମିନିମମ୍ ପାସ୍ କରିବ, କମ୍ପୋଜିଟଲି ସେ 60-30 ମାର୍କ ରଖିଥିବ। ଏଇଟା ବି ରଖାଯାଇ ପାରିଥାନ୍ତା, ଯେଉଁଟାକି ଏଇ ଭୁଲ ତ୍ରୁଟିକୁ ଆମେ ବାରମ୍ବାର ନଜରକୁ ଆଣିଛୁ। ଦ୍ୱିତୀୟ କଥାଟା ହେଉଛି ଯେ ଆଗରୁ ଯେଉଁ କଥାଟା ହେଉଥିଲା, ଏଭଳି ଆଣ୍ଡ୍ରଏଡ଼ ଟେଲିଫୋନ୍ ମୋବାଇଲ ମଧ୍ୟ ଏତେ ବାହାରି ନଥିଲା। ଆପଣ ଯେକୌଣସି ପ୍ରକାର ଶିକ୍ଷକମାନେ ଦେଇଛନ୍ତି, ଆପଣ କହିପାରିବେନି ଶିକ୍ଷକମାନଙ୍କ ପାଖରେ ମୋବାଇଲ ଥିଲା ବୋଲି।
ନାଇଁ, ଅଲରେଡି ତ ନିୟମ ହେଇଥିଲା ଚଳିତ ବର୍ଷ, ସୁପରିଟେଣ୍ଡେଣ୍ଟକୁ ମଧ୍ୟ ବାରଣ କରାଯାଇଥିଲା।
ହେଇଚାଲିଛି, ପିଲା ଦେଇଛନ୍ତି, ତାହେଲେ କେମିତି ହେଲା? ଏଭଳି ବି ସେଣ୍ଟର ହେଉଛି ଓଡ଼ିଶା ତମାମ ଯେ 2500 ସେଣ୍ଟର।
ଯେହେତୁ ଆପଣ ଶିକ୍ଷକ ସଂଘରୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି, କୋଉଠି ତ୍ରୁଟି ରହିଗଲା? ସବୁଥର ଅପେକ୍ଷା ଏଥର ଅନେକ କିଛି ପଦକ୍ଷେପ ନିଆଗଲା, ତା ସତ୍ତ୍ୱେ ମଧ୍ୟ ଏଭଳି ଚିତ୍ର କାହିଁକି ସାମ୍ନାକୁ ଆସିଲା?
ନାଇଁ, ଏଭଳି ମୁଁ ସେଇ କଥା କହିବାକୁ ଚାହୁଁଛି, ଏ ଗୋଟେ ଭାଷ୍ଟ ପ୍ରଶ୍ନ। ଆପଣ ଅନେକ ଦିଗକୁ ଚିନ୍ତା ନ କଲେ ଏସବୁ କଥାର ସମାଧାନ ଆସିବନି। ଯେଉଁ କଥା କୁହାଯାଉଛି ଶିକ୍ଷକମାନଙ୍କ ପାଖରେ ମୋବାଇଲ ନାହିଁ, ସେ କେଉଁଠି ଉଠେଇକି ଦେଇପାରିବେନି।
ଓକେ,
ଧରନ୍ତୁ ଗୋଟେ ସେ ଏଭଳି ସେଣ୍ଟର କରାଯାଇଛି ଯାହା ପଛପଟେ ବାଡ଼ ନାହିଁ, ସେଠି ଯଦି ଜଣେ ଲୋକ ଆସିକିରି ଝରକା ବାହାରେ ରହିକିରି ମଧ୍ୟ ପାୱାରଫୁଲ୍ କ୍ୟାମେରାରେ ସେ ମଧ୍ୟ ନେଇଯାଇପାରିବ ଏବଂ ଭାଇରାଲ କରିଦେଇପାରିବ। ଏବଂ ଦ୍ୱିତୀୟ କଥାଟା ହେଉଛି ଯେ ପରୀକ୍ଷା, ମେଟ୍ରିକ ପରୀକ୍ଷାକୁ ଆଉ କିଛି କଥା ବି 1ରୁ 10 ପର୍ଯ୍ୟନ୍ତ କିଛି ପରୀକ୍ଷା ହେବନି, ପିଲାମାନେ ଯେମିତି ପଢ଼ିଲେ ସେମିତି ପଢ଼ିଲେ। ଦଶମ ପରୀକ୍ଷାରେ ମାଟ୍ରିକ ପାସ୍ ନ କଲେ, ରେଜଲ୍ଟ ନହେଲେ ଗୋଟେ ସ୍କୁଲର ଦରମା ବନ୍ଦ ହେବ। ଇଏ ଯେଉଁ ପ୍ରକାର ତାଗିଦ, ଇଏ ତାଗିଦଟା ମୂଳରୁ ଶେଷ ପର୍ଯ୍ୟନ୍ତ ନହେଲେ ବି ହେବନି। ଶିକ୍ଷକମାନଙ୍କ ଭିତରେ ମୁଁ କହୁନି କେଉଁଠି 1%, 2%, 3% କୌଣସି ଅଣଶିକ୍ଷକ ଲୋକ ଶିକ୍ଷକତା ଭିତରୁ ପଶି ଆସିଛନ୍ତି, ସେ କଥା ମୁଁ ମନା କରିବିନି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଏବଂ ଆଜି ବି କରୁଛି ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ।
ତା ଅର୍ଥ ଆପଣଙ୍କ କଥା ଏତେ ଗୁଡ଼ିଏ ବ୍ୟବସ୍ଥା ଗ୍ରହଣ କଲେ ମଧ୍ୟ ଯେଉଁ ଛୋଟ ଛୋଟ ଗୋଟେ ଉଦାହରଣ ଆପଣ ଦେଲେ, ସ୍କୁଲ ପଛରେ ବାଡ଼ ନାହିଁ, ଏଭଳି କିଛି ବ୍ୟବସ୍ଥାକୁ ଆଖି ବୁଜିଦେବା ଫଳରେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କ କହିବା କଥା ହେଉଛି।
ନିଶ୍ଚିତ ଆସୁଛି, ଏଇଟା ଛୋଟ କଥା, ଆକୁ ଏତେ ବଡ଼ ବୋଲି ଭାବନ୍ତୁନି।
ଓକେ, ମୁଁ ଯିବି, ଆପଣ ଯିବି, କିନ୍ତୁ ହଁ,
କାରଣ ମୁଁ କହିବାକୁ ଚାହୁଁଛି, ଆପଣ ଏଇ ଯୋଉ ଦେଖୁଛନ୍ତି ଭାଇରାଲ, ଆଜିର ଯୋଉ ଭାଇରାଲ ହେଇଛି, ଇଏ ଭାଇରାଲର ଏ ବର୍ଷର କୋଶ୍ଚିନ୍ ନୁହଁ, previous year question. Objective question ଭିତରେ କିଛି କୋଶ୍ଚିନ୍ ଆସିବ ଯୋଉଥିରେ କି ତାର ଯେ 50ଟା କୋଶ୍ଚିନ୍ ଆସୁଛି, ମାନେ ଗୋଟେ ଯୋଡ଼େ କୋଶ୍ଚିନ୍ ରିପିଟ୍ ହେବ, 5% କୋଶ୍ଚିନ୍ ନିଶ୍ଚୟ ରିପିଟ୍ ହେବ। ତେଣୁ ସେ କୋଶ୍ଚିନ୍ ଥାଇପାରେ, କିନ୍ତୁ ଆଜି ଭାଇରାଲ ହେଇନାହିଁ। ପ୍ରଥମ ଦିନରୁ ଧରା ହେଇଛି, ଏ ପ୍ରଥମ ଦିନରୁ ମଧ୍ୟ ତାଗିଦ ହେଇଛି, ପରୀକ୍ଷା ଠିକ ଭାବରେ ହେଇଛି।
ତା ଅର୍ଥ ଆପଣ କହୁଛନ୍ତି ଭାଇରାଲ ହେଇନି ବୋଲି କହୁଛନ୍ତି।
ନା, ଆଜିର ଭାଇରାଲକୁ କେବେ ଭାଇରାଲ କୁହାଯାଇ ପାରିବନି, ଆଜି ଭାଇରାଲ ହେଇନାହିଁ। କେତେଟା କୋଶ୍ଚିନ୍ କେତେ
କିନ୍ତୁ ଯାହା ତଥ୍ୟ ରହିଛି, 4 ଜଣଙ୍କୁ 7 ଜଣଙ୍କୁ ଗିରଫ କରାଯାଇଛି, 11 ଜଣଙ୍କୁ ନିଲମ୍ବନ କରାଯାଇଛି, କାରଣ ସେଠି ସ୍ପଷ୍ଟ ଜଣାପଡ଼ିଛି ହିଁ ଭାଇରାଲ ହେଇଛି ବୋଲି ଏତିକି ପଦକ୍ଷେପ ନିଆଯାଇଛି।
ନାଇଁ, ଏଇଟା ହେଉଛି ପ୍ରଥମ ଦିନ ପରୀକ୍ଷା କଥା ଆପଣ କହୁଛନ୍ତି।
ହଁ,
ପ୍ରଥମ ଦିନ ପରୀକ୍ଷା ସହିତ ମୁଁ ଏକମତ, ସେଠି ଭାଇରାଲ ହେଇଛି। ଭାଇରାଲ କୋଉ ଦୃଷ୍ଟିରୁ ହେଇଛି, କିଭଳି ହେଇଛି, ସେ ସମ୍ପର୍କରେ ଆହୁରି ବ୍ୟାପକ ଭାବରେ ଆଲୋଚନା ହେବା ଉଚିତ। ରାଜ୍ୟ ସରକାର ମଧ୍ୟ ବହୁ ଦୃଷ୍ଟିରୁ ମଧ୍ୟ ତାଙ୍କୁ ନିଜ ବ୍ୟବସ୍ଥାକୁ ସଜାଡ଼ିବା ଉଚିତ।
ଓକେ ଓକେ, ମୋ ସହିତ ଡକ୍ଟର ଧରଣୀଧର ନାଥ ଅଛନ୍ତି, ପୂର୍ବତନ ସଭାପତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର। ଶ୍ରୀଯୁକ୍ତ ନାଥ, ଯଦି ଦେଖିବା ଯାହା ଓସ୍ତାର ସାଧାରଣ ସମ୍ପାଦକ କହୁଥିଲେ, ଯେଉଁ ସବୁ କାରଣ ଦର୍ଶାଉଥିଲେ, ଅନେକ ପଦକ୍ଷେପ ନିଆଯାଇଛି ତ, କିନ୍ତୁ ଯୋଉଟାକୁ ଗୁରୁତ୍ୱ ଦେବାକୁ ଯେଭଳି ଭାବରେ କହୁଥିଲେ ସ୍କୁଲ ପଛପଟେ ବାଡ଼ ନାହିଁ, ଯାହାଫଳରେ ଜଣେ ଦୂରରୁ ରହିଲେ ବି ପାୱାରଫୁଲ ମୋବାଇଲରେ ଫଟୋ ଉଠେଇକି ତାକୁ ଭାଇରାଲ କରିପାରେ, ଏଭଳି କିଛି ଦୃଷ୍ଟାନ୍ତ ଦେଉଛନ୍ତି। କିନ୍ତୁ ବାସ୍ତବରେ ସବୁଥର ଅପେକ୍ଷା ଏଥର ଯଥେଷ୍ଟ ପଦକ୍ଷେପ ନିଆଯାଇଥିଲା ଏବଂ ଯେମିତି ଜଣାପଡ଼ୁଥିଲା ବୋର୍ଡ କର୍ତ୍ତୃପକ୍ଷ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି, ତଥାପି କୋଶ୍ଚିନ୍ ପତ୍ର ଭାଇରାଲ ହେଇଗଲା। କେମିତି ଦେଖୁଛନ୍ତି ଆପଣ, ବିଶେଷ କରି କୋଉ ଦିଗକୁ ଆପଣ ଏଥିପାଇଁ ଦାୟୀ କରିବେ?
ଦେଖନ୍ତୁ, ଭାଇରାଲ ପାଇଁ ମୁଖ୍ୟତଃ ଦାୟୀ ହେଉଛି ପରିଚାଳନାଗତ ତ୍ରୁଟି। ପରିଚାଳନା ତ୍ରୁଟି କାହାକୁ ଆମେ କହିବା? ପରୀକ୍ଷା କହିଲେ ଆମେ ବୁଝେ ଏକ୍ଜାମିନର, ପିଲାର ତୌଲିବା କେତେ ଜାଣିଛି ନ ଜାଣିଛି। ସୋ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ଼ର ପରୀକ୍ଷା କହିଲେ ତିନିଟା ଭାଗରେ ବିଭକ୍ତ: pre examination, during examination, after examination.
okay,
ତେଣୁ ଡ୍ୟୁରିଂ ଏକ୍ଜାମିନେସନ୍ ଯେଉଁ ତ୍ରୁଟି ଅଛି, ଭାଇରାଲ ହେଇଛି ନିଶ୍ଚିତ ଭାବରେ, ନୂଆପଡ଼ା ଜିଲ୍ଲାରେ ଭାଇରାଲ ହେଇଛି।
ଓକେ,
ଏବଂ ସର୍ବଜ୍ଞ ସୁଫକାର ଯିଏ ଶିକ୍ଷକ ହେଉଛନ୍ତି କେରାପଦର ହାଇସ୍କୁଲର, ସେ ତାଙ୍କ ପିଲା ପରୀକ୍ଷା ଦେଉଥିଲେ କରାଙ୍ଗମାଳ ହାଇସ୍କୁଲରେ। ନିଜ ନେଫ୍ୟୁ ଯିଏ ହେଉଛି ତାକୁ ସେ ଜ୍ଞାନ ଦତ୍ତୁ ନେଇକରି ଯାଇଥିଲେ ଏବଂ ପରୀକ୍ଷା ଯେତେବେଳେ ପ୍ରଶ୍ନପତ୍ର ବଣ୍ଟା ଯାଇଛି, ତାପରେ ସେ ନିଜ ମୋବାଇଲରେ ତାକୁ ଉଠେଇକିରି ହ୍ୱାଟ୍ସଅପ୍ ହଉ ବା ଯେକୌଣସି ସୋସିଆଲ ମିଡ଼ିଆରେ ହଉ ସେ ଭାଇରାଲ କରିଛି। ଭାଇରାଲ ପ୍ରଥମ ଦିନ ହେଇଛି, ୟାକୁ କେହି ମନା କରିପାରିବେ ନାହିଁ। ସୋ ପରିଚାଳନା କେଉଁମାନେ ଅଛନ୍ତି? ପରିଚାଳନା ବୋର୍ଡ କର୍ତ୍ତୃପକ୍ଷ ଅଛନ୍ତି, ପରିଚାଳନାରେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଇନଭେଜିଲେଟର ଅଛନ୍ତି। ପରିଚାଳନାର ପ୍ରଥମ ଦିନ ଆମେ ଦେଖିଲେ ଯେଉଁଟା ଆପଣ କହୁଛନ୍ତି 11 ଜଣଙ୍କୁ ଆରେଷ୍ଟ କରାଯାଇଛି, ସେ ସତ୍ୟ। ସସ୍ପେଣ୍ଡ କରାଯାଇଛି, 7 ଜଣଙ୍କୁ ଗିରଫ କରାଯାଇଛି, 11 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି।
7 ଜଣଙ୍କୁ ଗିରଫ କରାଯାଇଛି, 11 ଜଣ ନିଲମ୍ବନ। ହଁ,
ଇଏ ତ ଆଜି ବି ବାହାରିଛି, ମୋ କଥା ନୁହେଁ, ଟାଇମ୍ସ ଅଫ୍ ଇଣ୍ଡିଆର ନ୍ୟୁଜ୍ ଇଏ ବାହାରିଛି। ଦ୍ୱିତୀୟ କଥା, ଆଉ ଗୋଟିଏ ସ୍କୁଲ ସେମିତି ଆପଣମାନେ ଦେଖୁଛନ୍ତି ଯେ କରାଙ୍ଗମାଳ, ଆପଣ ଆଉ ଗୋଟିଏ ସ୍କୁଲ ହେଉଛି ଗୋପୀନାଥପୁର ହାଇସ୍କୁଲ, ଯେଉଁଟା ହେଉଛି ଲିଟିସ୍ ଗିର୍ଗି, ସେଠି ଯେଉଁମାନେ ଇନଭିଜିଲେଟର, ସୁପରିଟେଣ୍ଡେଣ୍ଟ, ଏମାନେ ଦାୟୀ। ଇଏ କେମିତି ନିଜ ଯିଏ ନେଫ୍ୟୁ ତାକୁ ନେଇଛି ପରୀକ୍ଷାରେ ସାହାଯ୍ୟ କରିବା ପାଇଁ। ଏବଂ ପ୍ରଶ୍ନପତ୍ର ବଣ୍ଟା ଯିବା ପରେ ପରେ ସେ ତାର ଫଟୋ ନେଇଯାଇକି ତାକୁ ଭାଇରାଲ କରିଛି। ସୋ ଯେତେବେଳେ ପରିଚାଳନାରେ ତ୍ରୁଟି ରହୁଛି, ସେତେବେଳେ ଆମେ ଆଉ କାହାକୁ ଦାୟୀ କରିବା? ବୋର୍ଡ କର୍ତ୍ତୃପକ୍ଷ ବି ଦାୟୀ କରିବା। କାହିଁକି?
ତାର ତ ଆପଣଙ୍କ କଥା ନିୟମ ହେଇଗଲା, ନିୟମ କିନ୍ତୁ ବାସ୍ତବରେ ପାଳନ କରାଯାଇ ନାହିଁ।
ନିୟମ କ'ଣ ଆପଣ ଶୁଣନ୍ତୁ ବେଶ।
ଯୋଉ ନିୟମ କଥା କହୁଥିଲି କି କେହି ମୋବାଇଲ ଫୋନ ନେଇପାରିବେ ନାହିଁ, ସୁପରିଟେଣ୍ଡେଣ୍ଟ ମଧ୍ୟ ଫୋନ ୟୁଜ୍ କରିପାରିବେ ନାହିଁ, ଯଦି ରଖିବେ ତାଙ୍କ ଡ୍ରରେ ଲକ୍ କରି ରଖିବେ, ଏଭଳି କିଛି ନିୟମ ଚଳିତ ବର୍ଷ ପାଇଁ ପ୍ରଥମ ଥର କରାଯାଇଥିଲା।
ତେଣୁ ଯେଉଁମାନେ ଏଇ ଯେଉଁ ନିୟମକୁ ଭଙ୍ଗ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ସରକାର ଅଲରେଡ଼ି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ଚିନ୍ତା କରିଛନ୍ତି ଯେ ସମ୍ବେଦନ ସେନ୍ସିଟିଭ କେଉଁ ସେଣ୍ଟର ଗୁଡ଼ାକ ସେଠି ତା ଚାରିପାଖରେ ସେମାନେ 144 କରିବେ।
ହଁ, ଓକେ
ଏବଂ ଆପଣ ଦେଖନ୍ତୁ, ଇଏ ଘଟିଛି ନୂଆପଡ଼ା ଜିଲ୍ଲାରେ। ପ୍ରତିବର୍ଷ ନୂଆପଡ଼ା ଜିଲ୍ଲାରେ କପି ହେଉଛି।
ଓକେ,
କେଉଁଠି ଅଜା ଯାଉଛି ନାତୁଣୀକୁ କପି ଦେବା ପାଇଁ, କେଉଁଠି ବାପ ଯାଉଛି ପୁଅକୁ କପି ଦେବା ପାଇଁ। ପ୍ରତିବର୍ଷ ଆପଣ ଦେଖନ୍ତୁ
ତାହେଲେ ଏଇ ରେକର୍ଡ ଅଛି ବୋର୍ଡ କର୍ତ୍ତୃପକ୍ଷ, ଏଇ ରେକର୍ଡ ବି ଅଛି ଅଲରେଡି, ସେମାନେ ସେତିକି ଗୁରୁତ୍ୱ ଦେଇନାହାନ୍ତି ତା ଅର୍ଥ।
ନା, ଇଏ ଉଦାସୀନତାର ଗୋଟେ ସଫଳ ଚିତ୍ର।
ଓକେ
ଯଦି ଆପଣ ଦେଖନ୍ତୁ, ୟୁପିରେ 5 ଲକ୍ଷ ପିଲା ପରୀକ୍ଷା ଛାଡ଼ି ଦେଇଦେଲେ, ପରୀକ୍ଷା ଦେଲେ ନାହିଁ। ବିହାରରେ କିଏ ସିଡ଼ି ଚଢ଼ିକି କପି ଦେଉଛି। ଆମେ ଗୋଟେ ଏତିକି କରିପାରିବା ନାହିଁ? ଯେହେତୁ ଇଏ ଗୋଟେ ଉଦାସୀନତାର ଚିତ୍ର ଆମ ଆଗରେ ନାଚି ଉଠୁଛି, ଏଥିପାଇଁ ଜଣାପଡ଼ୁଛି ସତେ ଯେମିତି ଉଦାସୀନ ପରୀକ୍ଷାଟା ଗୋଟେ ହେଉଛି ଖାମଖିଆଲ ଢଙ୍ଗରେ ହେଉଛି।
ଓକେ
ଏଇ ଯୋଗୁଁ ଏଇସବୁ ତ୍ରୁଟି ଗୁଡ଼ାକ ଆମ ଆଗକୁ ଆସୁଛି। ଆକୁ ଯଦି ଗୋଟେ ଆଇରନ୍ ହ୍ୟାଣ୍ଡରେ ଆମେ ଟ୍ରିଟ୍ କରିବା, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯିବ। ଦ୍ୱିତୀୟ କଥା, ପ୍ରତି ଜିଲ୍ଲାର ଯେଉଁମାନେ ଡିଓ ହେଉଛନ୍ତି, ସେମାନେ ସେ ନିଜ ଜିଲ୍ଲାର ଲୋକ ହେବା ଉଚିତ ନୁହେଁ। ଏଥିପାଇଁ ଡିଓ ମାନେ ବି ଦାୟୀ। ଯେଉଁମାନେ ଡିଷ୍ଟ୍ରିକ୍ଟ ଏଡୁକେସନ ଅଫିସର, ଯାହାକୁ ଆଗରୁ ଆମେ କହୁଥିଲେ ଇନ୍ସପେକ୍ଟର ଅଫ ସ୍କୁଲ, ସେମାନେ ମଧ୍ୟ ଦାୟୀ। ସେମାନେ କାହିଁକି ଜାଣୁଛନ୍ତି ନୂଆପଡ଼ା ଜିଲ୍ଲାରେ ବାରମ୍ବାର କପି ହେଉଛି, କାହିଁକି ଏଇ ଦୃଷ୍ଟି ନିଆଯାଇନି? ଏବଂ ଆଉ ଗୋଟେ କଥା ହେଉଛି, ପରୀକ୍ଷା ପରିଚାଳନା କେଉଁମାନେ କରନ୍ତି? ପ୍ରଧାନ ଶିକ୍ଷକ କରନ୍ତି, ଡିଓ କରନ୍ତି। ଏମାନେ କାହା ଅଣ୍ଡରରେ? ଏ ସମସ୍ତଙ୍କ ଟ୍ରାନ୍ସଫର ପୋଷ୍ଟିଂ କେବଳ ରାଜ୍ୟ ସରକାର କରନ୍ତି, ଡାଇରେକ୍ଟର କେବେ ୟାକୁ କରନ୍ତି ନାହିଁ। ଡାଇରେକ୍ଟର ଜଣେ ପୋଷ୍ଟ ଅଫିସ ହିସାବରେ ସୁପରଭାଇଜ କରନ୍ତି। ତେଣୁ ଯେତେବେଳେ ରାଜ୍ୟରେ ମାଟ୍ରିକ ପରୀକ୍ଷା ହେଉଛି, ଆମେ ଜାଣିଲେ ବା ଯାହାକୁ ଆମେ କହୁଛେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ଇଏ ହେଉଛି ତା ନାଁ। ସଂକ୍ଷିପ୍ତରେ ଆମେ କହୁଛେ ଇଏ ଗୋଟେ ମାଟ୍ରିକ ଏକ୍ଜାମିନେସନ୍। ଏଥିପାଇଁ ସମସ୍ତେ ସଜାଗ ରହିବା ଦରକାର।
ଓକେ
ବିଡ଼ିଓ ସଜାଗ ଅଛନ୍ତି, ତହସିଲଦାର ସଜାଗ ଅଛନ୍ତି, ଜିଲ୍ଲା ଯେଉଁମାନେ ଜିଲ୍ଲାର ମୁଖ୍ୟ ସେମାନେ ମଧ୍ୟ ସଜାଗ ରହିବା ଦରକାର।
ଓକେ,
ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର
ତାର ତ ଆପଣଙ୍କ କଥା କେବଳ ନିୟମ କରିଦେଲେ ହେବନି, ନିୟମ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯାଏ ତାକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ ହୁଏତ ଏଭଳି ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିନଥାନ୍ତା।
ନିଶ୍ଚିତ ଭାବରେ 1988 ମସିହାରେ ପରୀକ୍ଷା ପରିଚାଳନା ନିୟମ ବି ଅଛି।
ନିଶ୍ଚିତ ମୁଁ ଯିବି କମଳାକାନ୍ତ। ଓକେ, କମଳାକାନ୍ତ ମହାପାତ୍ର।
ଏବଂ ପରୀକ୍ଷା ଯୋଉଟା କହିଲେ ମହାନ୍ତି ବାବୁ ଯେ ଆଗରୁ ଥିଲା ଗୋଟେ ବର୍ଷ ପାଇଁ, ମଝିରେ ସେମାନେ କହିଲେ ନିଜ ପିଲା ନିଜ ସ୍କୁଲରେ ପରୀକ୍ଷା ଦେବେ ନା।
ହଁ,
ଆଗରୁ ମିନିମମ୍ 5 କିଲୋମିଟର ଭିତରେ ପରୀକ୍ଷା ସେଣ୍ଟର ହେବ।
ଓକେ,
ବିଭିନ୍ନ ଜାଗାରେ ଦେଖାଗଲା ପିଲାମାନେ ଯେତେବେଳେ ଅଟୋରେ ଯାଉଛନ୍ତି ଦୁର୍ଘଟଣା ହେଉଛି।
ଯିବା ଅସୁବିଧା ହେଲା।
ବେଶ,
ତେବେ କେବଳ ନୀତି ନିୟମ କରିଦେଲେ ହବନି, ନୀତି ନିୟମକୁ ସେତିକି କଡ଼ାକଡ଼ି କରିବା ଦରକାର।
ପ୍ରଥମରୁ ତ 3 ସେଟ୍ ଅଛି, 4 ସେଟ୍ କରିଦେଲା ଯେ ଆପଣ କପି ରଖିପାରିବେନି।
ଗତଥର ମଧ୍ୟ 3 ସେଟ୍ ଭାଇରାଲ ହେଇଥିଲା, ଚଳିତ ଥର 4 ସେଟ୍ ମଧ୍ୟ ଭାଇରାଲ ହେଲା।
ବେଶ ବେଶ,
କମଳାକାନ୍ତ ମହାପାତ୍ର ମୋ ସହିତ ଅଛନ୍ତି, ପୂର୍ବତନ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ।
କମଳା ପ୍ରସାଦ ମହାପାତ୍ର।
ଶ୍ରୀଯୁକ୍ତ ମହାପାତ୍ର, ଯୋଉ କଥା ଦେଖିବା, ଯୋଉ ଚିତ୍ର ସାମ୍ନାକୁ ଆସିଛି, ଯାହା ଓଷ୍ଟାର ସାଧାରଣ ସମ୍ପାଦକ ଯାହା କହୁଥିଲେ କି ବ୍ୟବସ୍ଥା ଯାହା ରହିଛି, ବ୍ୟବସ୍ଥାକୁ ଯଦି ଆଉ ଟିକେ ଗୁରୁତ୍ୱ ଦିଆଯାଇ ପାରନ୍ତା ତେବେ ଏଭଳି ଚିତ୍ର ସାମ୍ନାକୁ ଆସନ୍ତା ନାହିଁ। କିନ୍ତୁ ଯାହାକୁ
ଆଉ ଟିକେ କ'ଣ ଗୁରୁତ୍ୱ ଦେବେ? ଗୁରୁତ୍ୱ ତ ଜମା ଦିଆ ହଉନି। ନାଇଁ ନାଇଁ, ମତେ ଯଦି ପଚାର, ନାଇଁ ନାଇଁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଜାଣିଲି ଆପଣ କ'ଣ ପଚାରିବେ।
ନାଇଁ, କିନ୍ତୁ ନିଶ୍ଚିତ ଭାବରେ କିନ୍ତୁ ଧରଣୀ ବାବୁ ଯୋଉ କହିଲେ କି ନିୟମ ହଉଛି, ନିୟମକୁ କର୍ତ୍ତୃପକ୍ଷ ସେତିକି ଗୁରୁତ୍ୱ ଦେଲେ ନାହିଁ।
ଶୁଣନ୍ତୁ, ନାଇଁ ନାଇଁ, ଆପଣ ବର୍ତ୍ତମାନ ମୂଳକୁ ଯାଆନ୍ତୁ।
ହଁ,
କିଛିଟା ଡକ୍ଟର ନାଥ ତାକୁ ଆଲୋଚନା କରିଛନ୍ତି, ମୁଁ ଆହୁରି ତା ଉପରେ ଆଲୋକପାତ କରିବି। ଆପଣ ମୂଳକୁ ଯାଆନ୍ତୁ। ଗୋଟେ ପିଲା କପି ମନସ୍କତା କାହିଁ ତାର ଆସୁଛି? ମୁଁ ବିଭିନ୍ନ ମଞ୍ଚରୁ ଆସିଛି, ଏଇଟା ବୋଧେ ଫୋର୍ଥ ମଞ୍ଚ ମୋର।
ଓକେ,
କପି ମନସ୍କତା ଗୋଟେ ପିଲାର କାହିଁକି ଆସୁଛି? ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ତା ମନ ଭିତରେ ଆସୁଛି କାହିଁକି? ତାର କାରଣ ହେଉଛି ସ୍କୁଲରେ ପାଠ ପଢ଼ା ହେଉନି, ସ୍କୁଲରେ ଭିତ୍ତିଭୂମି ନାହିଁ, ବେଞ୍ଚ ଡେସ୍କ ନାହିଁ, ବହିପତ୍ର ନାହିଁ, ଶିକ୍ଷକ ନାହାନ୍ତି, ଯେଉଁ ଶିକ୍ଷକ ଅଛନ୍ତି ଦରମା ପାଉନାହାନ୍ତି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପାସ୍ କରିଦିଆହେଉଛି ଏବଂ ଯଦି ଦଶମ ଶ୍ରେଣୀରେ ପରୀକ୍ଷା ଖରାପ କଲେ ଶିକ୍ଷକଙ୍କ ଦରମା ବନ୍ଦ ହେବ। ଶିକ୍ଷକମାନେ ତ କପି କରେଇବେ। ଆପଣ ସବୁବେଳେ ମୂଳକୁ ଯିବେ, ଆଡ଼ୁ ମାନେ ଅନ୍ଧାରରେ ବାଡ଼ି ବୁଲେଇଲେ ଲାଭ ନାହିଁ। ବର୍ତ୍ତମାନ ଜିନିଷ ହେଉଛି, ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ, ସ୍କୁଲ ଗଣଶିକ୍ଷା ବିଭାଗର ଏଠି କିଛି ଦାୟିତ୍ୱ ଅଛି କି? ଜଣେ ବନ୍ଧୁ କହିଲେ ଯେ ବୋର୍ଡର କାମ ହେଉଛି ଖାଲି ପ୍ରଶ୍ନପତ୍ର ପହଞ୍ଚେଇ ଦେବ। ବୋର୍ଡ ଖାଲି ପ୍ରଶ୍ନପତ୍ର ପହଞ୍ଚେଇ ଦେବ, ବୋର୍ଡ କରୁଛି କ'ଣ? ଏଇ ତ ମୋର ବନ୍ଧୁ ଥିଲେ, ସଭାପତି ଥିଲେ ଡକ୍ଟର ଧରଣୀଧର ନାଥ, ମୋର ପରମ ବନ୍ଧୁ, ସିଏ କହିବେ ବୋର୍ଡର କାମ ବହୁତ କିଛି, ପରୀକ୍ଷାଟା ହେବା ପୂର୍ବରୁ ପ୍ରସ୍ତୁତି ପର୍ବ ବହୁତ ଅଛି। ଆପଣ କାହିଁକି କରିବେ? ଯେଉଁ ଚୟନ ହେଉଛି, ପ୍ରକାଶ ବାବୁ କହିବେ, ଯେଉଁ ଚୟନ ହେଉଛି ଆପଣଙ୍କର ସେଣ୍ଟର, କେନ୍ଦ୍ର ଚୟନ ହେଉଛି ପରୀକ୍ଷା କେନ୍ଦ୍ର, ସେଥିରେ କଲେକ୍ଟର କାହିଁ ରହିବେ? କଲେକ୍ଟରଙ୍କୁ କ'ଣ ଜଣା ଶିକ୍ଷା ବ୍ୟବସ୍ଥା ବିଷୟରେ? କଲେକ୍ଟର ରହିଲେ ପିଠା ବାଣ୍ଟିବାରେ, କାଳିଆ ବାଣ୍ଟିବାରେ, ସେ ତାଙ୍କୁ ସମୟ କାହିଁ ଏଇ ଜିନିଷ କରିବେ? ତେଣୁ ଆପଣମାନେ ଶିକ୍ଷାବିତ୍ ମାନଙ୍କୁ ନେଇକରି, ପ୍ରଧାନ ଶିକ୍ଷକମାନଙ୍କୁ ନେଇକରି, ବୋର୍ଡ କର୍ତ୍ତୃପକ୍ଷ ବର୍ତ୍ତମାନ ଯିଏ ସଭାପତି ଅଛନ୍ତି, କାର୍ଯ୍ୟକାଳ ତାଙ୍କର ସରିଗଲାଣି, ତାଙ୍କୁ ଦିଆହେଇଛି ଏକ୍ସଟେନସନ୍ ଦିଆହେଇଛି। କ'ଣ ପାଇଁ ଦିଆହେଇଛି? ତାଙ୍କ ଦକ୍ଷତା ଭଲ ଥିଲା, ଗତ ବର୍ଷ 5ଟା ପେପର ଲିକ୍ ହେଇଥିଲା ବୋଲି ଏ ବର୍ଷ ତାଙ୍କୁ ଦିଆହେଇଛି। ପ୍ରଥମରୁ ଆରମ୍ଭ ହଉ ଲିକ୍ ଆରମ୍ଭ ହେଇଗଲା। ଯଦି ଏଇଭଳି ଜିନିଷ ହବ, ସରକାରଙ୍କର ଆନ୍ତରିକତା ଅଛି? ମୁଁ ତ ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ଗଣମାଧ୍ୟମର ଗୋଟେ ପ୍ରମୁଖ ଗଣମାଧ୍ୟମର ଆଙ୍କର, ଆପଣ କୁହନ୍ତୁ, ସ୍କୁଲ ଗଣଶିକ୍ଷା ମାଧ୍ୟମ ଯୋଉଟା ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ପରିଚାଳିତ, ମାନ୍ୟବର ମନ୍ତ୍ରୀ ମହୋଦୟ କହୁଛନ୍ତି ଆଜ୍ଞା ଗୁଜବ, କି ହାଲକା ମନ୍ତବ୍ୟ। I was totally shocked. ମୁଁ ମାନେ ହତଚକିତ ହେଇଗଲି, କି ହାଲକା ମନ୍ତବ୍ୟ। 6 ଲକ୍ଷ ପିଲାଙ୍କର ଜୀବନ ସହିତ ଖେଳିବାର କାହାର ନୈତିକ ଅଧିକାର ନାହିଁ।
ଓକେ
ଆପଣ କହୁଛନ୍ତି କିଛି ନ ବୁଝି ନ ସୁଝିକିରି ଗତ ବର୍ଷ କହିଦେଲେ ନାଇଁ ନାଇଁ ଗୁଜବ ଏସବୁ, ଆଜି ବି କାଲି ବି କହିଦେଲେ ଏମ୍ଆଇଏଲ୍ରେ ଗୁଜବ। ଆଚ୍ଛା, ଗୁଜବ ଯଦି ଆପଣ ସସ୍ପେଣ୍ଡ କାହିଁ କଲେ? ଦ୍ୱିତୀୟ ପ୍ରଶ୍ନ, ସସ୍ପେଣ୍ଡ କୋଉ ଲେଭେଲରେ ହେଇଛନ୍ତି ସେଇଟା ମଧ୍ୟ ଆପଣଙ୍କ ଗଣମାଧ୍ୟମ ଲୋକ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ସସ୍ପେଣ୍ଡ କରିବେ ଯୋଉଟା କହିଲେ ଡକ୍ଟର ନାଥ, ସସ୍ପେଣ୍ଡ କରିବ ରାଜ୍ୟ ସରକାର, ସ୍କୁଲ ଏବଂ ଗଣଶିକ୍ଷା ସଚିବ କରିବେ, ସର୍ଭ କରାହେବ ଡିଓ ମାଧ୍ୟମରେ ସସ୍ପେନ୍ସନ ଅର୍ଡର। କିନ୍ତୁ ଏଟା ସସ୍ପେନ୍ସନ ହେଇନାହାନ୍ତି ସେମାନେ, କାର୍ଯ୍ୟରୁ ତାଙ୍କୁ ଅନ୍ତର କରାହେଇଛି, ଯେଉଁ ପରୀକ୍ଷା ଦାୟିତ୍ୱ ନେଇଥିଲେ ସେଇଥିରୁ ଅନ୍ତର କରାହେଇଛି। ଆଜ୍ଞା ଇଏ ଗୋଟେ କହିଲି ପା, ଗୋଟେ ଧୂଆଁ ବାଣ ଭିତରେ ରଖାହେଇଛି, ଗୋଟେ ଟୋଟାଲ କୁହେଳିକା ଭିତରେ ରଖାହେଇଛି ସମସ୍ତଙ୍କୁ, ଆପଣମାନେ ମଧ୍ୟ ସେଥିରେ ଭାସି ଯାଉଛନ୍ତି, ସେମାନେ ସସ୍ପେଣ୍ଡ ହେଇନାହାନ୍ତି। ତିନିରେ ଆପଣ କୋଉ ମାନେ ଗଣଶିକ୍ଷା ବିଭାଗର କୋଉ ବ୍ୟକ୍ତିର ଆଣ୍ଟିସିଡେଣ୍ଟ କ'ଣ ତାକୁ ଦେଇକିରି ଆପଣ କରିବେନି ସେଣ୍ଟର ସୁପରିଟେଣ୍ଡେଣ୍ଟ, ଯାହାକୁ ନେଇ ତାକୁ କରିଦେବେ?
ଓକେ ଯିବେ। ଓକେ, ଶ୍ରୀଯୁକ୍ତ ସାହୁ, ଯୋଉ ଦେଖିବା ଯୋଉ ଚିତ୍ର କହୁଛନ୍ତି ବା ଦାୟିତ୍ୱ କାହାର ରହୁଛି, କୋଉଠି ଭୁଲ ରହିଗଲା, ବାସ୍ତବରେ ବୋର୍ଡ କର୍ତ୍ତୃପକ୍ଷ ୟାକୁ ନିଜସ୍ୱ ହିସାବରେ ପରିଚାଳନା କରନ୍ତି ନା ଏଥିରେ ଆଉ କାହାର ହସ୍ତକ୍ଷେପ ରହେ ସମ୍ପୂର୍ଣ୍ଣ ଭାବରେ?
ନାଇଁ, ଏଠି ବୋର୍ଡ଼କୁ ଦିଆହେଇଛି, ସବୁ କ୍ଷମତା ଦିଆହେଇଛି କରିବା ପାଇଁ। ସେ କାହାକୁ ଏନଗେଜ୍ କରିବେ ସେ ଜାଣନ୍ତି।
ଓକେ
ଏଠି ଆପଣ ଶିକ୍ଷା ଦୃଷ୍ଟିରୁ ମୁଁ ନ କହି କହିବି, ଆପଣ ଗୋଟେ ସବୁବେଳେ କହୁଛନ୍ତି ଭାଇରାଲ ହେଲା ମୋବାଇଲରୁ, ତାମାନେ ଫଟୋ ଉଠେଇଲା ମୋବାଇଲ ତ ଫଟୋ ମୋବାଇଲ କେବଳ ଗୋଟିଏ ମାଧ୍ୟମ ନୁହେଁ। ଆପଣ ଚୋରା ପେନ୍ ଆଧିରେ ବି ମୋ ଫଟୋ ଅଛି, ଆପଣ ନିଜ ଫଟୋ ଲେଖୁଥିବେ, ଆପଣ ଫଟୋ ଉଠୁଥିବ, ସେଗୁଡ଼ା ଅଟକିଛନ୍ତି। ପେନସିଲ୍ ବଟନରେ ଅଛି ଅଟକେଇଛନ୍ତି, ହ୍ୟାଣ୍ଡକପ୍ରେ ଅଛି ଅଟକେଇଛନ୍ତି, କେଉଁଠି ଯିବ ଠିକ୍ ନାହିଁ। ଇଏ ତ ହେଲା ହଲ୍ ଭିତର। ଯେତେବେଳେ ଆସିଲା ଗାଡ଼ିରେ ଆପଣଙ୍କ ଅଛି ଯେ ଗୋଟେ କେମିକାଲ ଲଗେଇଦେଲେ ଉପର କଭରଟା ଉଠିବନି, ତଳଟା ଉଠିଯିବ ଫଟୋ।
ଓକେ,
ସେଗୁଡ଼ା ଇଭେନ୍ ଟେକ୍ନିକାଲ ଜିନିଷ ଜାଣିନାହାନ୍ତି, ତାକୁ ଘୋଡ଼େଇକି ରଖିଛନ୍ତି କି ଆଣିଲା ବେଳେ ତାକୁ ଏମିତି ଗୋଟେ ଟ୍ରାନ୍ସପାରେଣ୍ଟ କଭର, ଯେଉଁ କଭର ଦେବେ ଯେଉଁ କଭରରେ ଫଟୋ ଉଠିବନି, ସେ ତ କରାହେଇନି। ଆଉ ତୃତୀୟ କଥା ହେଲା, ଯେତେବେଳେ ଭାଇରାଲ ହେବା ପାଇଁ ଦୂରରୁ କେବେ ଫଟୋ ଏତେ ଉଠିବନି, ତାକୁ କୋଉଠି ପାଖରୁ ଦରକାର। ହଁ, ପାଖରୁ ଦରକାର, ଆଙ୍ଗୁଳି ଦରକାର, ବଙ୍କା ଟଙ୍କା ହେଲେ ପୁରା ପେଜଟା ଉଠିବନି।
ତେଣୁ ଆପଣଙ୍କ କଥା ଯିଏ ସମ୍ପୃକ୍ତ ସିଧାସଳଖ ଅଛି କୋଶ୍ଚିନ୍ ପତ୍ର ବା କୋଶ୍ଚିନ୍ ପତ୍ର ଆଣିବାରେ ସେମାନେ ସିଧାସଳଖ ଏତେ ସମ୍ପୃକ୍ତ ଆପଣ।
ଗତକାଲି ଫଟୋଟା ଟେବୁଲ ଉପରେ ଉଠା ହେଇଛି ପରା।
ଶୁଣନ୍ତୁ, ସେଥିପାଇଁ ମୁଁ କହୁଛି ଆପଣ ଏ ଯାହା କହିବେ କେତେ ଗୁଡ଼ିଏ ସବୁ କାରଣ ଯେଉଁଟାକି ଏଟାକୁ ଫିଡ୍ କରୁଛି ଏଟା ଜିନିଷକୁ।
ହଁ,
ମୋର ବେଶୀ ମନେ ହୁଏ କେହି ନା କେହି କାହାକୁ ବଦନାମ କରିବା ପାଇଁ ଏଇଟା ବେଶୀ କରୁଛନ୍ତି।
ଓକେ,
ଏବଂ ସେ ମିଶିବା ନ ମିଶିବା ଭିନ୍ନ କଥା, କିନ୍ତୁ ହେବ କାହିଁକି, ଫଟୋ ଉଠିବ କେମିତି? ଉଠିଲା କ୍ଷଣି ଯଦି ତାକୁ ଆସିଲା
ତାର ତ ଭାଇରାଲ ଯେତିକି ଗୁରୁତ୍ୱ ନୁହେଁ, ବଦନାମ କରିବା ପାଇଁ ଅଧିକ ଗୁରୁତ୍ୱ।
ଭାଇରାଲ ମାନେ ହେଲା ଗୁଡ଼ିଏ ଲୋକ ଯିବାଟାକୁ ଭାଇରାଲ କହନ୍ତି। ମୁଁ ଭାଇରାଲ କିଛି ନୁହେଁ, ଭାଇରସ ମାନେ
ହଁ, ଭାଇରସରୁ ଭାଇରାଲ।
ହଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣ କହୁଛନ୍ତି କିଛି ବଦନାମ ପାଇଁ ଏଇଟା ଚକ୍ରାନ୍ତ ଗୋଟେ।
ଭାଇରସ ନାହିଁ ଏଠି, ସଂଖ୍ୟା ବେଶୀ ହେଲେ ଭାଇରାଲ କୁହାଯାଏ। ମୋର ମନେ ହେଉଛି ବୋଧେ ତାଙ୍କ ଦଳ ହେଉଛି
ଏଇ କ'ଣ ପ୍ରତିବର୍ଷ ହଉଛି? ପ୍ରତିବର୍ଷ ସମସ୍ତେ ଚାହୁଁଛନ୍ତି ସମସ୍ତଙ୍କୁ ବଦନାମ
ଓକେ,
ପ୍ଲସ୍ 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 ବନ୍ଧୁ କହିଲେ ନା
କରିବେ।
ହଁ,
ଆପଣ କେତେ ଗୁଡ଼ିଏ ଏରିଆରେ ହୁଏ ଜଣା ଅଛି, ଭଲନେବିଲିଟି କାହିଁ ଆନାଲିସିସ୍ ହେଉନି, ସେଠି କାହିଁ ଲୋକ ରଖୁନି।
ଓକେ, ସେ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ଯିବି ଆପଣ ସେ ବିଷୟରେ ଯିବି।
ଦ୍ୱିତୀୟ କଥା ହେଉଛି 184 ଧାରା
ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, କାହିଁକି ହେଉଛି ଭାଇରାଲ। ସିଧାସଳଖ ଯିବାକୁ ଚାହିଁବି ସହଦେବ ସାହୁ ଆପଣଙ୍କ ପାଖକୁ। ଯେଉଁ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, କୋଉଠି ତ୍ରୁଟି ରହୁଛି ବାସ୍ତବରେ, ଯେଉଁ କଥା କହୁଥିଲେ ଆଲୋଚନାରେ କି ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି।
ଏସବୁ ଘଟଣାରେ ବାହ୍ୟ ହସ୍ତକ୍ଷେପ କାମ କରେନି, ବାହାରୁ ଆସିକି ସେ ହଠାତ୍ ଆସିକି କପି ନେଇପାରିବନି। ତେଣୁ ଭିତରୁ କେହି ଜଣେ ଗୋଟେ କରୁଛି, ଯାହାକୁ କୁହନ୍ତି ଘର ଢିକି କୁମ୍ଭୀର କେହି ଅଛନ୍ତି।
ଓକେ,
ସେଇ କେତେ ଆପଣ ଚେନ୍ଟା ଦେଖିବା କଥା, ଯେଉଁ ଟ୍ରାନ୍ସପୋର୍ଟଟା ହେଉଛି ଆସିକି ଛପା ହେଲା ପର୍ଯ୍ୟନ୍ତ, ପହଞ୍ଚିଲା ପର୍ଯ୍ୟନ୍ତ, ଯିଏ କରୁଛି ଆଗରୁ କରୁନି କାହିଁକି ନା ଧରା ପଡ଼ିଯିବ ବୋଲି ଷ୍ଟେଜେସ୍, ସେ ଯଦି ଆଗରୁ ଦେଇଥିବ କହିଥିବ ଭାଇରାଲ କରିବ ଆରମ୍ଭ ହେଲା ପରେ।
କିନ୍ତୁ ନୂଆପଡ଼ା ଯେଉଁ ଇସ୍ୟୁ ସାମ୍ନାକୁ ଆସିଲା, ଜଣେ ଶିକ୍ଷକ ଯାହା କୁହା ଆଲୋଚନା କରୁଥିଲେ, ଶିକ୍ଷକ ଜଣଙ୍କୁ ନେଇକି ଯାଇଥିଲେ ସେ।
ସେଠି ବି କହୁଛନ୍ତି ତାଙ୍କ ଯାହାର ଜ୍ଞାତି କୁଟୁମ୍ବ ପିଲା ଛୁଆ ନିଜ ପରୀକ୍ଷାର୍ଥୀ, ସେଠି କାହିଁକି ସେ ଇନଭିଜିଲେଟର ହେବେ?
ଯିବ
ତାଙ୍କୁ କାହିଁକି ଡିକ୍ଲାରେସନ୍ ନିଆଯାଉନି କି? ସରକାର ତ କଣ୍ଡକ୍ଟ ରୁଲ୍ ଅଛି ନା, ତୁମେ ଯେଉଁଠି ଥିବ, ତୁମର କର୍ତ୍ତୃତ୍ୱ ଅଛି, ସେ ତୁମର ଥିଲେ ଡିକ୍ଲାରେସନ୍ କରିବ। ଯଦି କରିଛି ଏଗୁଡ଼ା ସେ ତ କରିନଥିବ, ଏରା କରୁନାହାନ୍ତି କେହି,
ତାର ତ ବୋର୍ଡ କହୁଥିଲେ ତାକୁ ଦେଖିନାହାନ୍ତି ସେ ଦିଗକୁ।
କେହି ଦେଖୁନାହାନ୍ତି। ଦେଖିଥିବେ ଯଦି ସେ ମିଛ ଲେଖିଥିବ, ମିଛ ଲେଖିଥିବ, ଆକ୍ସନ୍ ନେଉନାହାନ୍ତି କାହିଁକି?
ନାଇଁ, ସେଇ ଡିକ୍ଲାରେସନଟା କେତେବେଳେ ପିଲାଟା ଯଦି ନାଇଁ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ ବା ପେସେଣ୍ଟ ହେଇଥିବ, ସେଠି ଡିକ୍ଲାରେସନ ଦେଇ ଜଣେ ଯାଇପାରିବ, ବା ବ୍ଲାଇଣ୍ଡ ହେଇଥିବ।
ଆଗରୁ ହେବା ନାଇଁ ନାଇଁ ନାଇଁ, ଆପଣ ଯେଉଁଠି ଇନଭର୍ଟର ହେବେ ଲେଖା ହେବ ସେଇ କେନ୍ଦ୍ରରେ ଆପଣଙ୍କର କେହି ଚିହ୍ନା ପିଲା ନାହାନ୍ତି,
ହଁ, ସେଇଟା ତ ହଁ, ସେଇଟା
ଓକେ,
ସେମିତି
undertaking,
ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେଇନାହାନ୍ତି board ମଧ୍ୟ।
that is declaration or undertaking.
ହାଇରୁ କିଛି ଦିଆହେଇନି ଡିକ୍ଲାରେସନ୍, ଏ ସବୁ ନାହିଁ।
ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଯୋଉ ଦେଖିବା ଶିକ୍ଷକ ହିଁ ସିଧାସଳଖ ଇନଭଲ୍ଭ ଅଛନ୍ତି ଯାହା ଜଣାପଡୁଛି ନୂଆପଡ଼ା ଇସ୍ୟୁରେ।
ନାଇଁ, ମୁଁ ଏଇ କଥା କହିବି, ସେମାନଙ୍କୁ ତ ଶିକ୍ଷକ କୁହାଯିବନି। ମୁଁ କ'ଣ ମନା କରିପାରିବି ଯେ ନାଇଁ ସେମାନେ ଶିକ୍ଷକ ନୁହନ୍ତି ବୋଲି? ସେ ଶିକ୍ଷକ ନାମରେ ଶିକ୍ଷକ।
ଓକେ,
ଶିକ୍ଷକତା ବୃତ୍ତି ଭିତରକୁ ଜଣେ ଯିଏ ସମର୍ପିତ ହେଇକି ଆସିଛି, ତାର ଏସବୁ କଥା କରିବେ କେବେ କରିପାରିବ ନାହିଁ। ମୁଁ କହିଛି ପ୍ରଥମରୁ, ଗୋଟା ପଏଣ୍ଟ 2 ପଏଣ୍ଟ ଲୋକ ଆସନ୍ତି ଯେଉଁମାନଙ୍କର ଏ ଭିତରେ ଏଇ କଥା କରନ୍ତି। ଦ୍ୱିତୀୟ କଥାଟା ହେଉଛି, ଆମେ ବି ସମୟ ଦେଖିଛି ମନ୍ତ୍ରୀ ନିଜ ପୁଅକୁ ମଧ୍ୟ ପାସ୍ କରିବା ପାଇଁ ବ୍ୟବସ୍ଥା କରିକିରି ମଧ୍ୟ ଚେଷ୍ଟା କରିକି ମଧ୍ୟ ଫେଲ୍ ହେଇ କରିଛନ୍ତି।
ଚେଷ୍ଟା ମନ୍ତ୍ରୀ ନିଜେ ବି
ଏଇଟା ଗୋଟେ ମନସ୍କତା, ଏ ମନସ୍କତା ଏଇ ଯେ ଟିଚର ନିଜ ପୁଅ ବା ପୁତୁରା ଯେ ପରୀକ୍ଷା ଦେଉଛି, ସେମାନଙ୍କ ପାଖରୁ କେବେ ପଚରା ଯାଇଛି କି? କୌଣସି ବ୍ୟବସ୍ଥା ଆମର ନାହିଁ। ଯଦି ସୋମବାର ଜଣେ କିଏ କହିବ ନା ମୋ ପୁଅ ପରୀକ୍ଷା ଦେଉଛି ଏ ବର୍ଷ, ମୁଁ କୌଣସି ଡ୍ୟୁଟିରେ ମଧ୍ୟ ପକାନ୍ତୁ ନାହିଁ, ତାହେଲେ ସେ ପଡ଼ିବ ନାହିଁ। କିନ୍ତୁ ପୂର୍ବରୁ ଯେଉଁ ବ୍ୟବସ୍ଥାଟା ପ୍ରତି ସ୍କୁଲରୁ ଖାତା ଦେଖିବା ପାଇଁ ଆସୁଛି, ଯେଉଁମାନେ ଅଛନ୍ତି ଇଭାଲୁଏସନ୍ ପାଇଁ ଆସୁଛି ଟିଚରମାନଙ୍କ ନାଁ, ସେମିତି ଯେଉଁମାନେ ଏକ୍ଜାମିନେସନ୍ କାମରେ ବ୍ୟବହୃତ ହେବେ ସେମାନଙ୍କର ସ୍କୁଲରୁ କୌଣସି ଡିକ୍ଲାରେସନ୍ ଆସୁନି ନାଇଁ ମୋର ପୁଅ କି ପୁତୁରା ଏ ସମୟରେ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ମୋତେ ପଢ଼ା ନ ପକାଯାଉ ବୋଲି। ଇଏ ଗୋଟେ ବ୍ୟବସ୍ଥାଗତ ତ୍ରୁଟି, ୟାକୁ ମଧ୍ୟ କେହି କେବେ ଭଲ କରି ଏପର୍ଯ୍ୟନ୍ତ ଦେଖୁନି। ଦ୍ୱିତୀୟ କଥା କହିବି, 2013 ମସିହାରୁ ଯେଉଁ କଥା ଆମେ ବାରମ୍ବାର କହି କହିକି ମଧ୍ୟ ଏବେ ଚେଞ୍ଜ କଲୁ, ନିଜ ସ୍କୁଲରେ ନିଜ ପରୀକ୍ଷା କାହିଁକି ହେବ? ନିଜ ସ୍କୁଲରେ ଯେତେବେଳେ ପରୀକ୍ଷା ହେଉଥିଲା ସେ ଅଭିଭାବକମାନଙ୍କର ଏକ ଆକ୍ରୋଶ ଥିଲା। ମୁଁ ଯାଜପୁର ଜିଲ୍ଲାରେ, ପୁରୀ ଜିଲ୍ଲାରେ ଜଣେ ହେଡ଼ମାଷ୍ଟର ଥିଲେ, ସେ ମାଡ଼ ଖାଇଲେ, ଆସିପାରିଲେ ନାହିଁ, ଏଠି ବସିକି ତାଙ୍କୁ ଟ୍ରାନ୍ସଫର କରେ, ଲୋକ ଜଗିଲେ ତାଙ୍କୁ, ତମେ କପି ଦେବ ନତୁବା ଏଠି ସ୍କୁଲ ମାଡ଼ିପାରିବ ନାହିଁ। ଏଇ ବ୍ୟବସ୍ଥା ମଧ୍ୟ କିଛି ଅସାମାଜିକ ଲୋକମାନଙ୍କର ମଧ୍ୟ ଶିକ୍ଷକଙ୍କ ଉପରେ ଚାପ ରହୁଛି, ତେଣୁ ତାକୁ ମୁକ୍ତ କରିବା ଦରକାର। ଗୋଟେ ଛୋଟ କିଏ ପୋଲିସ ଏଇ ଛିଡ଼ା ହେଇଛି, ସେ ପୋଲିସ ଯାଇକି ଦେବ। ଏବଂ ଆମେ କହିଛୁ ଗୋଟେ ସ୍କୁଲରେ ପ୍ରଧାନ ଶିକ୍ଷକ ଜଣେ ଅଛନ୍ତି, କ୍ଲାସ୍ 2 ହେଡ଼ମାଷ୍ଟର, ସେ ସ୍କୁଲକୁ ଜଣେ ଯଦି ତମେ ଅବଜର୍ଭର ପଠେଇବ ତାହେଲେ ସେ ନିଶ୍ଚିତ ଭାବରେ ସେ ଯେମିତି ତାଙ୍କ ସମସାମୟିକ ହେଇଥିବେ କିମ୍ବା ତାଙ୍କଠୁ ଏବଭ ହେଇଥିବେ। ସେ କ୍ଷେତ୍ରରେ ଜଣେ CRCC ଯିବେ ସେଠି ଅବଜର୍ଭର ଭାବରେ, ସିଏ କ'ଣ କରିବେ? ସେ CRCC observer ସେ ସ୍କୁଲର ଛାତ୍ର ହେଇଥିବେ, ନତୁବା 4 ବର୍ଷ କି 5 ବର୍ଷର ଶିକ୍ଷକ ଅଭିଜ୍ଞତା ଥିବ। ସେଠି ଅବଜର୍ଭର ଯଦି ସୁପରିଟେଣ୍ଡେଣ୍ଟ ରହୁଛନ୍ତି କ୍ଲାସ୍ 2 ହେଡ଼ମାଷ୍ଟର ବା ସିନିୟର ଆସିଷ୍ଟାଣ୍ଟ ହେଡ଼ମାଷ୍ଟର, କିନ୍ତୁ ଜଣେ ଅବଜର୍ଭର ଯିଏ ସେ ତାଙ୍କର ଯୋଗ୍ୟତା ହେଉଛି ଜଣେ CRCC। ତେଣୁ ଏଇ ତ୍ରୁଟି ମଧ୍ୟ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି।
ସେ ବିଷୟରେ ଡକ୍ଟର ନାଥ, ଯେଉଁ ବିଷୟ କଥା କୁହାଯାଉଛି, ଯେଉଁ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଉଛି ତାଙ୍କର ର୍ୟାଙ୍କକୁ ଦେଖି ଯେଉଁ କଥା ଉଠୁଛି, ବାସ୍ତବରେ ସେଇଟା ଗୋଟେ କାରଣ ମେଜର ଭାବୁଛନ୍ତି ଆପଣ, ଅନୁଭବ କରୁଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁମାନେ ଇଭାଲୁଏସନ୍ କଥା ଉଠିଲା ପରୀକ୍ଷା ଖାତାର, ଯେଉଁମାନଙ୍କୁ ଇଭାଲୁଏସନ୍ କରିବା ପାଇଁ ଆପଏଣ୍ଟମେଣ୍ଟ ଅର୍ଡ଼ର ଦିଆଯାଏ, ଯେଉଁମାନେ ନ୍ୟୁଲି ରିକ୍ରୁଟ୍ ହେଇଥାନ୍ତି ଟିଚର, ସେମାନଙ୍କୁ ଦିଆଯାଏ ନାହିଁ।
ହଁ,
ସେମାନଙ୍କର ଅଭିଜ୍ଞତାକୁ ନେଇକରି କମ୍ପ୍ୟୁଟରାଇଜ ସେଟା ରାଣ୍ଡମ୍ ପଦ୍ଧତିରେ ସିଲେକ୍ଟ କରାଯାଏ ଏବଂ ସେଇଭଳି ଭଲ ଶିକ୍ଷକ ସେମାନେ ଖାତା ଇଭାଲୁଏସନ୍ କରନ୍ତି।
ଓକେ,
କିନ୍ତୁ ଯେତେବେଳେ ଆମେ ପରୀକ୍ଷା କ୍ଷେତ୍ରକୁ ଆସିବା, ଯେଉଁମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟ ହେଉଛନ୍ତି, ଯେଉଁମାନେ ପରୀକ୍ଷକ, ଯେଉଁମାନେ ଇନଭିଜିଲେଟର ରହୁଛନ୍ତି, ଯେଉଁମାନେ ହାଇସ୍କୁଲର ହେଡ଼ମାଷ୍ଟର ହେଉଛନ୍ତି ସୁପରିଟେଣ୍ଡେଣ୍ଟ, ହାଇସ୍କୁଲର ହେଡ଼ମାଷ୍ଟରଙ୍କୁ ମୁଁ ଯେଉଁ କଥା କହୁଥିଲି, ରାଜ୍ୟ ସରକାର ତାଙ୍କୁ ଟ୍ରାନ୍ସଫର ପୋଷ୍ଟିଂ ତାଙ୍କୁ କରନ୍ତି, ତାଙ୍କୁ କଣ୍ଟ୍ରୋଲ କରନ୍ତି DO ମାନେ district education officer. District education officer control by the ରାଜ୍ୟ ସରକାର। ତେଣୁକରି ଆପଣ ଯେତେବେଳେ କହୁଛନ୍ତି ଯେ ବୋର୍ଡ଼ର ସଭାପତି ଜଣେ ଶିକ୍ଷାବିତକୁ ରଖିଦେଲେ ସମ୍ପୂର୍ଣ୍ଣ ଭାବରେ ବୋର୍ଡ଼ ପରିଚାଳିତ ହୋଇପାରିବ ନାହିଁ। ଜଣେ ଯଦି ବୋର୍ଡ଼ର ସଭାପତି ଜଣେ ଯଦି ଶିକ୍ଷାବିତ ରହିବେ, ସେ କ'ଣ କରିବେ? ବୋର୍ଡ଼ର ଯେଉଁ ପ୍ରକାର କରିକୁଲମ୍, ବୋର୍ଡ଼ର ଯେଉଁ ପ୍ରକାର ବହି ତିଆରି ପ୍ରତିବର୍ଷ ହୁଏନି। ଯେତେବେଳେ ନ୍ୟାସନାଲ୍ ପଲିସି ଅନ୍ ଏଡୁକେସନ୍ ବଦଳେ, ସେତେବେଳେ ସେମାନେ ଯେଉଁ ଗାଇଡ଼ଲାଇନ୍ ଦିଅନ୍ତି ତାକୁ ଆଧାର କରି ବୋର୍ଡ଼ ନବମ ଦଶମ ପାଇଁ ବହି ତିଆରି କରେ। ତେଣୁ ଜଣେ ଆପଣ ଶିକ୍ଷାବିତକୁ ରଖିବେ ବୋର୍ଡ଼ରେ, ଜଣେ ଶିକ୍ଷାବିତ ହେଲେ, ଧର ମନେକର ବର୍ତ୍ତମାନ ଅଛନ୍ତି ଜଣେ ଶିକ୍ଷାବିତ, ସେତେ ଧର ଜଣେ ସେକ୍ରେଟାରୀ ହେଉଛନ୍ତି ଆଡ଼ମିନିଷ୍ଟ୍ରେଟିଭ ସର୍ଭିସର ଏବଂ ଏଷ୍ଟାବ୍ଲିଶମେଣ୍ଟ ଯିଏ ହେଉଛନ୍ତି ସିଏ ଆଡ଼ମିନିଷ୍ଟ୍ରେଟିଭ ସର୍ଭିସର, ଜଣେ DO କ୍ୟାଡରର ସିଏ ହେଉଛନ୍ତି ପରୀକ୍ଷାର କଣ୍ଟ୍ରୋଲର, ସେଇଟା ଠିକ୍ ଅଛି, ସେଟା ଶିକ୍ଷାବିତ ରୁହନ୍ତୁ। କିନ୍ତୁ ବୋର୍ଡ଼ର ଯଦି ଜଣେ ସଭାପତି ଆଜ୍ଞା ଜଣେ ଶିକ୍ଷାବିତ ରହିଲେ, ଯେଉଁ DO ତାଙ୍କୁ ତ ରାଜ୍ୟ ସରକାର, ତାଙ୍କୁ ରାଜ୍ୟ ସରକାର ତାଙ୍କ ଟ୍ରାନ୍ସଫର ପୋଷ୍ଟିଂ କରୁଛନ୍ତି।
3 ଜଣ ଅଛନ୍ତି ପ୍ରଶାସନିକ,
ପ୍ରଧାନ ଶିକ୍ଷକର ଟ୍ରାନ୍ସଫର ପୋଷ୍ଟିଂ ରାଜ୍ୟ ସରକାର କରୁଛନ୍ତି। ସେମାନେ ବୋର୍ଡ ସଭାପତିର କଥା କେମିତି ମାନିବେ ଆପଣ ଚିନ୍ତା କରୁଛନ୍ତି? ପ୍ରଥମ କଥା। ଦୁଇ, ବହୁତ ଆଇନ ହେଇଛି। 1988 ମସିହାରେ ପରୀକ୍ଷା ପରିଚାଳନା ଆଇନ ହେଇଛି ଏବଂ ତା ସତ୍ତ୍ୱେ ସରକାର ଏବେ ଘୋଷଣା କରିଛନ୍ତି, ଠିକ୍ କରିଛନ୍ତି, ଯିଏ ସେନ୍ସିଟିଭ ସେଣ୍ଟର କିଏ କରିବ? ଡିଓ, କଲେକ୍ଟର, ଏସ୍ପି ବା ଏସ୍ପିଙ୍କର ପ୍ରତିନିଧି, କଲେକ୍ଟରଙ୍କ ପ୍ରତିନିଧି, ଯେ ଏଗୁଡ଼ିକ ହେଉଛନ୍ତି ସମ୍ବେଦନଶୀଳ ଏବଂ ଏଠି ଆମର 144 ଏଠି ଜାରି ହେବ। ଏବଂ ସେଇ ସେଣ୍ଟର ଗୁଡ଼ା କେଉଁ କେଉଁ ଜିଲ୍ଲାରେ ଆପଣ ଦେଖନ୍ତୁ, ଗୋଟେ ହେଲା ନୂଆପଡ଼ା, ଗୋଟେ ହେଉଛି କାମାକ୍ଷାନଗର ଅଞ୍ଚଳର କିଛି ଅଞ୍ଚଳରେ, ବଲାଙ୍ଗୀରର କିଛି ଅଞ୍ଚଳରେ ଏଠି ବାରମ୍ବାର କପି ହେଉଛି। ଆପଣ ତ ଅଲଣାହାଟ ହାଇସ୍କୁଲରେ ନାଁ କରା ସ୍କୁଲ, ରେଭେନ୍ସା କଲେଜିଏଟ୍ ସ୍କୁଲର ପିଲାମାନେ କପି କରୁଛନ୍ତି, ରାଣୀହାଟ ହାଇସ୍କୁଲର ନାଁ ଥିଲା ସେଇ ପିଲାମାନେ କପି କରୁଛନ୍ତି। ଓଡ଼ିଶାରେ ପ୍ରଥମେ 571 ଜିଲ୍ଲା ସ୍କୁଲମାନଙ୍କୁ ମିଳିକି କେବଳ ସରକାରୀ ସ୍କୁଲ ଥିଲା, ଏବେ ବହୁତ ସ୍କୁଲ ବଢ଼ିଯାଇଛି, ସେଣ୍ଟର ସଂଖ୍ୟା ଏବେ ହେଇଛି 2953 ହେଇଛି। ତାକୁ କଣ୍ଟ୍ରୋଲ କରିବା ପାଇଁ ଡିଓ ଲେଭେଲରେ ହେଇଛି 58ଟା ସ୍କ୍ୱାଡ୍ ଏବଂ ସେଣ୍ଟ୍ରାଲ ଅଧ୍ୟାପକମାନେ ସେଥିରେ ନେତୃତ୍ୱ ନେଉଛନ୍ତି, 44ଟା ସ୍ପେଶାଲ ସ୍କ୍ୱାଡ୍ ହେଇଛି।
ଓକେ,
ଏଇମାନେ ଭଲ ଭାବରେ ତଦାରଖ କରୁନାହାନ୍ତି। ତଦାରଖ ନ କରିବା ଫଳରେ
ତାର ସିଧାସଳଖ ଆପଣ କହୁଛନ୍ତି ପରିଚାଳନାଗତ ତ୍ରୁଟି ରହୁଛି ଏବଂ ଯାହାକୁ ଦାୟିତ୍ୱ ଦିଆଯାଉଛି ବୋର୍ଡର ସିଏ ସେତିକି ସକ୍ଷମ ନୁହନ୍ତି ଯଦି ଶିକ୍ଷାବିତ୍।
ତ୍ରୁଟି ନିଶ୍ଚିତ ଭାବରେ, ତା କଥା କେହି ମାନିବା ପାଇଁ ସେଠି ନାହାନ୍ତି।
ଏ ଅନେକ କ'ଣ ହେଉଛି, ଦେଖାଣିଆ ହେଉଛି।
ଶ୍ରୀଯୁକ୍ତ ମହାପାତ୍ର।
144 ହେଲା, କାହାକୁ ଆରେଷ୍ଟ ହେଇଛି? 4 ଜଣ ବେଶୀ ହେଲେ ଗୋଟେ କନଷ୍ଟେବଳ ଠିଆ ଯିବ, କାହାକୁ କ'ଣ କରିବ ସେ?
ହଁ,
ତୁମେ ଗୋଟେ ଲ କରିବ, ଆଇନଟେ କରିବ, ତାକୁ ଏକ୍ଜିକ୍ୟୁଟ୍ କରିବନି। ଲୋକ ଜାଣୁଛନ୍ତି ଫାର୍ସ ହେଉଛି ସବୁ।
ଓକେ,
144 ଲୋକ ଯଦି କାହିଁକି ଠିଆ ହେଉଛନ୍ତି? କାହିଁକି ସେଠି ଠିଆ ହେଲେ ତ କପି ଫଟୋ ଉଠେଇବ।
ଶ୍ରୀଯୁକ୍ତ ମହାପାତ୍ର, ଯୋଉ କୁହାଯାଉଛି ଯୋଉ ବ୍ୟବସ୍ଥା ଜଣେ ଶିକ୍ଷାବିତକୁ ରଖାଯାଉଛି ଦାୟିତ୍ୱରେ, କିନ୍ତୁ ଏସବୁ କାରଣ ଯୋଗୁଁ ବୋର୍ଡ ଠିକରେ ପରିଚାଳନା ହେଇପାରୁନାହିଁ ବା ପରୀକ୍ଷା ପରିଚାଳନା
କେହି ଆରେଷ୍ଟ ହେଉନାହାନ୍ତି, କିଛି ହେଉନାହାନ୍ତି।
ନାଇଁ, ମୁଁ ସେଥିରେ ଏକମତ ହେବି ନାହିଁ।
ହେଇପାରୁନି। ହଁ,
ମୁଁ ଡକ୍ଟର ନାଥଙ୍କୁ କାଉଣ୍ଟର କରୁଛି। ଶିକ୍ଷାବିତ୍ ଆବହମାନ କାଳରୁ ଶିକ୍ଷା ଅନୁଷ୍ଠାନର ହେଡ୍ ରହିବା ବିଧେୟ ଏବଂ ରହି ଆସିଛନ୍ତି ମଧ୍ୟ। 54 ମସିହାରୁ ହେଲାଣି ଆପଣଙ୍କର state
Ravenshaw principal 1955,
board of secondary education 54 ଆକ୍ଟରେ ହେଇଛି, ଆଉ 54 ଆକ୍ଟରେ ହେଇଛି, 55ରେ ଅପରେଟ୍ କରିଥିବ ଆଉ ମୁଁ ଯେତିକି ଜାଣିଛି। ଆଚ୍ଛା, ସେଇ ସମୟ ପାଖରୁ ସବୁ ଶିକ୍ଷାବିତ୍ ହିଁ ମ୍ୟାନେଜ କରୁଥିଲେ।
ରେଭେନ୍ସା କଲେଜର ପ୍ରିନ୍ସିପାଲ ମାନେ
ହଉ, କ'ଣ ହେଲା? ରେଭେନ୍ସା କଲେଜ ପ୍ରିନ୍ସିପାଲ ବି ଜଣେ ଶିକ୍ଷାବିତ୍ ନା, ସେ ତ ପ୍ରଶାସନିକ ଅଧିକାରୀ ନୁହନ୍ତି। ଆଉ ପ୍ରଶାସନିକ ଅଧିକାରୀଙ୍କ ଭିତରେ ବି ବହୁତ ଅଛନ୍ତି ଅପାରଗ, ସେମାନେ ମଧ୍ୟ ବହୁତ ଜାଗାରେ ମାନେ ଇଏ ହେଇଛନ୍ତି।
ନାଇଁ, ଯେହେତୁ ବର୍ତ୍ତମାନ ବାରମ୍ବାର ଘଟଣା ସାମ୍ନାକୁ ଆସିଲାଣି, ଏବେ ସମୟ ଆସିছে ପରିବର୍ତ୍ତନ।
ନା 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 ନା, ଇସ୍ୟୁଟା ଓହୋ ସୁଧାଂଶୁ ବାବୁ, that is not the issue. ଏଠି ଶିକ୍ଷାବିତ୍ ପ୍ରଶାସନିକ ଅଧିକାରୀ ପ୍ରଶ୍ନ ଉଠୁନି, ଏଠି ପ୍ରଶ୍ନ ଉଠୁଛି ପାରଙ୍ଗମତା ଉପରେ।
ଓକେ,
ଏଇ ଯୋଉ ଶିକ୍ଷାବିତ୍ ଅଛନ୍ତି ଏ ସମ୍ପୂର୍ଣ୍ଣ ରୂପେ ଅପାରଗ, ଏ ଯୋଉଥିପାଇଁ ଏଇସବୁ ଜିନିଷ ହଉଛି। ପରିଚାଳନାଗତ ତ୍ରୁଟି ନିଶ୍ଚିତ ଭାବେ, ପରିଚାଳନାଗତ ତ୍ରୁଟି ନିଶ୍ଚିତ ଭାବେ ରହିଛି ଏବଂ ସ୍କୁଲ ଆଉ ମାସ୍ ଏଡୁକେସନ ଡିପାର୍ଟମେଣ୍ଟର କଣ୍ଟ୍ରୋଲ ରହୁନାହିଁ ବୋର୍ଡ ଉପରେ।
ଅପାରଗ ସଚୋଟ ପଣିଆ ବି।
ବୋର୍ଡର ଅଟୋନୋମି ଅଛି ସତ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏଇଟା ଉତ୍ତରଦାୟୀ କାହା ପାଖରେ? ସ୍କୁଲ ଆଉ ଗଣଶିକ୍ଷା ବିଭାଗ ପାଖରେ, ଯୋଉଥିପାଇଁ ଏ ଅସୁବିଧା ହଉଛି,
ଶ୍ରୀଯୁକ୍ତ ସାହୁ କହିପାରିବେ। ଶ୍ରୀ ସାହୁ, ଯେହେତୁ ବୋର୍ଡକୁ ଅଟୋନୋମି ପାୱାର ଦିଆଯାଇଛି, ତା ସତ୍ତ୍ୱେ ମଧ୍ୟ ସରକାରଙ୍କ କେତେ ରହିବା କଥା ଆପଣ ଭାବୁଛନ୍ତି?
ଆପଣ କେତେବେଳେ କାଗଜପତ୍ରରେ ଥାଏ, କେତେବେଳେ ଏ ସରକାରୀ ଅର୍ଥରେ ଯେଉଁ ଅଟୋନୋମି ନା, ସେ ଗୋଟେ ବକବାସ, ବକବାସ।
ତାର କିଛି ମୂଲ୍ୟ ନାହିଁ।
ଓକେ,
ସେଟା କାଗଜ ଲେଖିଛି ଅଟୋନୋମି।
ନାଇଁ, ଅନେକ
ନାଇଁ, ଆପଣ ନିଜେ ମୁଖ୍ୟ ଶାସନ ସଚିବ ଥିଲେ, ଜାଣିଥିବେ ସରକାର ଯାହା ବ୍ୟବସ୍ଥା ରହିଛି।
ମୁଁ ଦେଖିଛି ବାବୁ, ଆମେ ଯେତେ କୋଉ ଭାବେ ଅଟୋନୋମି ଦେଇଛନ୍ତି, ଆପଣ କାହିଁକି ତାଙ୍କୁ ଫୋନ୍ କରୁଛନ୍ତି?
ନାଇଁ, ବୋର୍ଡର ଅଟୋନୋମି ଅଛି, କାରଣ ବିଭିନ୍ନ କମିଟି ଦ୍ୱାରା ବୋର୍ଡଟା
ହଁ,
କେତେ ମ୍ୟାଟର
ପରିଚାଳିତ।
କିନ୍ତୁ ବାସ୍ତବରେ
ନାଇଁ, ସେ ଅଟୋନୋମିଟା କାମ କରେ ଯେତେବେଳେ ହେଡ୍ ଯିଏ, ଧରନ୍ତୁ ଚେୟାରମ୍ୟାନ୍, ସେ
ସରକାର ଚାହିଁଲେ ନିଜ
ହଁ,
ଚେୟାରମ୍ୟାନ୍ ଯଦି କଢ଼ା ହେଲେ ଅଟୋନୋମି ଆସିଗଲା।
ଓକେ,
ଯଦି କଢ଼ା ନହେଲେ ସେ ପ୍ରାଇଭେଟ ହେଲେ ସେ ଅଟୋନୋମି କିଛି ନୁହେଁ।
କିନ୍ତୁ ବାସ୍ତବରେ ଆପଣ ଅନୁଭବ କରୁଛନ୍ତି ଅଟୋନୋମି ରହିବା ଦରକାର ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ବାସ୍ତବରେ ରୂପ ନେଇପାରୁନି ସିଏ।
ଅଛି କାଗଜ, ସେ କାର୍ଯ୍ୟକାରୀ କରିବା ପାଇଁ ଯିଏ ଅଧ୍ୟକ୍ଷ, ଯିଏ ହେଡ୍ ଥିବେ, ତାଙ୍କ ଉପରେ ନିର୍ଭର କରେ। ସେ ଡରିବା ଦରକାର ନାହିଁ, ଟ୍ରାନ୍ସଫର ହେଲେ ବି ମୁଁ ତ କାମ କରିବି।
ହଁ, ଶ୍ରୀଯୁକ୍ତ ମହାନ୍ତି,
ନାଇଁ, ଧରଣ ସାର୍ ଯେଉଁ ଦୃଷ୍ଟିରୁ କହୁଛନ୍ତି ସେ ଗୋଟେ ପଟୁ ଦୃଷ୍ଟିରୁ, ଗୋଟେ ଦୃଷ୍ଟିରୁ କହୁଛନ୍ତି।
ଯଦି ଅଟୋନୋମି କଥା କହିବା, ହଁ,
ବୋର୍ଡର କାମ ଦୁଇଟା, ଗୋଟେ ପରୀକ୍ଷା ପରିଚାଳନା କରିବ ଏବଂ ଶୈକ୍ଷିକ ବାତାବରଣ ରାଜ୍ୟରେ ଆଣିବ। ସେଥିପାଇଁ ଶିକ୍ଷାବିତ୍ ମାନେ ଜଣେ କେବଳ ପ୍ରେସିଡେଣ୍ଟ ରହିବା ପାଇଁ କଥା ନାହିଁ।
ନାଇଁ, ଯଦିଓ ଆମେ କହୁଛେ ଅଟୋନୋମି କ୍ଷମତା ରହିଛି ବୋର୍ଡର, ତା ସତ୍ତ୍ୱେ ସରକାରଙ୍କର ଯୋଉ କହୁଛନ୍ତି ହସ୍ତକ୍ଷେପ ରହୁଛି ୟା ଉପରେ ବା ସରକାର ସିଧାସଳଖ ଦାୟୀ ଯେହେତୁ, କିନ୍ତୁ ସବୁବେଳେ ବାରମ୍ବାର କହୁଛନ୍ତି ଯେହେତୁ ବୋର୍ଡ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି ଏବଂ ସମ୍ପୂର୍ଣ୍ଣ ଅଟୋନୋମି କ୍ଷମତା ତାର ରହୁଛି, ତାର ଉପରେ ହିଁ ସବୁ ଦାୟିତ୍ୱ ରହୁଛି।
ବୋର୍ଡ ରେଗୁଲେସନରେ ମୁଁ ଟିକେ କହୁଛି ଆଜ୍ଞା, ବୋର୍ଡର ଅଟୋନୋମି ରହିଲେ ବି ବୋର୍ଡ ଆଜ୍ଞା ଦେଖନ୍ତୁ, ବୋର୍ଡରେ ଷ୍ଟାଫ୍ ନାହାନ୍ତି।
ପରୀକ୍ଷା କରାଉଛି, ଆମେ ପରୀକ୍ଷା ପାଠ ଦେଖୁନି।
ଏ ଯୋଉ ବୋର୍ଡ ରେଗୁଲେସନ ସେତିକି ବେଳେ ହେଇଥିଲା, 1954-55 ମସିହାରେ ହେଇଥିଲା, ସେ ଆଜି ପର୍ଯ୍ୟନ୍ତ ତାର ସଂଶୋଧନ ହେଇନି। ସେଥିରେ ଥିଲା 50% ରହିବେ ଶିକ୍ଷାବିତ୍, 50% ପୋଷ୍ଟ ମଧ୍ୟ ଆଡମିନିଷ୍ଟ୍ରେସନରୁ ଆସିବେ। ଯେମିତି ସାର୍ କହୁଥିଲେ ସେକ୍ରେଟାରୀ ରହୁଛନ୍ତି ଆଡମିନିଷ୍ଟ୍ରେଟିଭ ପୋଷ୍ଟ ବା ଇଏ ରହୁଛନ୍ତି ଜଣେ ଆଡମିନିଷ୍ଟ୍ରେଟିଭ ପୋଷ୍ଟ ଜଣେ ପରୀକ୍ଷା ନିୟନ୍ତ୍ରକ ଏବଂ ସଭାପତି ରହୁଛନ୍ତି ଜଣେ ଶିକ୍ଷାବିତ୍। ସେମିତି ସମସ୍ତ ବିଷୟ ଭିତରେ ମଧ୍ୟ, ସମସ୍ତ ବିଷୟରେ ମଧ୍ୟ ଶିକ୍ଷାବିତ୍ ମାନେ ରହିକିରି ସେ ବିଷୟ ଉପରେ ଶିକ୍ଷକମାନଙ୍କୁ ଯେଉଁ ପୁନର୍ବଳନ ଦେବା କଥା, ଆଉ ତାଙ୍କୁ ରିମେଡ଼ିଆଲ କ୍ଲାସ୍ ନେଇକି ସେମାନଙ୍କୁ ନୂଆ ନୂଆ କୋର୍ସ ଆସିଲେ ଯେଉଁ ପରିବର୍ତ୍ତନ ହେବା କଥା, ତାହା ଜମା ଘଟୁନି। ଏବଂ ଯେଉଁଟା ପରିଚାଳନା କଥା କହୁଛେ, ଯେଉଁଟା ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚରର କଥା ବୋର୍ଡର, ସେ ଷ୍ଟ୍ରକ୍ଚରଟା ଦୁର୍ବଳ ହେଇଯାଇଛି, ଏଇଟା ସତ୍ୟ। ମୁଁ ଏକମତ ହେବି ଯାହା କହୁଥିଲେ ସାର୍, ପ୍ରଶାସକ ଯେଭଳି ଭାବରେ ରହିବେ ସେଭଳି ଭାବରେ ଶାସନ କରିବେ। ଆଗରୁ ଏମିତି ଦେଖାଯାଇଛି ଅନେକ ସମୟରେ ମଧ୍ୟ ସେଠି ଖୁବ୍ ଭଲ ଭଲ ଶିକ୍ଷାବିତ୍ ମାନେ ମଧ୍ୟ ଖୁବ୍ ଭଲ ପ୍ରଶାସନ ଦେଇଛନ୍ତି, ଯେଉଁମାନଙ୍କ ତାଙ୍କର ଅଭିଜ୍ଞତାର ଶେଷ ସୀମାରେ ଯାଇକରି ସେ ବୋର୍ଡର ସଭାପତି ହେଇଛନ୍ତି। ବୋର୍ଡର ଅଟୋନୋମି କ୍ଷମତା ରହିବା ଉଚିତ, ବୋର୍ଡ ଅଟୋନୋମସ୍ ହେବା ଉଚିତ, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଆଡମିନିଷ୍ଟ୍ରେସନ ଉପରେ ତାଙ୍କର କଣ୍ଟ୍ରୋଲ ମଧ୍ୟ ରହିବା ଉଚିତ। ରାଜ୍ୟ ସରକାର ତାଙ୍କୁ ଦରମା ଦଉନାହାନ୍ତି, ବୋର୍ଡର ପଇସାରେ, ବୋର୍ଡର ପିଲାମାନଙ୍କ ପଇସାରେ ବୋର୍ଡ ଚାଲୁଛି। ସେମାନଙ୍କର ଯେତିକି ଷ୍ଟାଫ୍ ରହିବା କଥା ତାର 50% ଷ୍ଟାଫ୍ ଆଜି ନାହାନ୍ତି, ସେମାନେ ସବୁ ଜାଗାକୁ ଯେଉଁ ଯିବା କଥା ତା ମଧ୍ୟ ଯାଇପାରୁନାହାନ୍ତି। ଏବଂ ତା ସହିତ ଶିକ୍ଷକମାନଙ୍କୁ ନେଇକରି ଯେଉଁ ପରିଚାଳନା ଯେଉଁ ହେବା କଥା, ଯେଉଁ ବୋର୍ଡର ଯେଉଁ ସେଣ୍ଟରର ସୁପରିଟେଣ୍ଡେଣ୍ଟ, ସେଣ୍ଟରର ଅନ୍ୟାନ୍ୟ ଇନଭିଜିଲେଟର ମାନେ ସେଗୁଡ଼ିକୁ ଚୟନ କରିବାରେ ମଧ୍ୟ ଯେଉଁ ଡିଓ ମାନଙ୍କୁ କ୍ଷମତା ଦିଆଯାଉଛି, ଡିଓ ମାନେ ମଧ୍ୟ ସ୍ୱଚ୍ଛତା ମେଣ୍ଟେନ୍ କରୁନାହାନ୍ତି, ଯାହାଫଳରେ ଯାହାର ପଛପଟେ ପାଚେରୀ ନାହିଁ ସେ ସେଣ୍ଟର ହେଲାଣି।
ତାର ତ ଆପଣଙ୍କ କଥା ଏତେ ନୀତି ନିୟମ କଲେ ବି କିଛି ମୂଲ୍ୟ ରହିବ ନାହିଁ ଯେପର୍ଯ୍ୟନ୍ତ।
ନାଇଁ, ସୁଧା ସାହୁ ଗୋଟିଏ କଥା, ସୁଧା ସାହୁ ଗୋଟିଏ କଥା, 1952 ମସିହାରେ କେନ୍ଦ୍ର ସରକାର ମୁଦାଲିୟାର କମିଟି ବସେଇଲେ।
ହଁ,
ସେଇ କମିଶନର ରେକମେଣ୍ଡେସନ ଅନୁସାରେ ପ୍ରତି ରାଜ୍ୟରେ ଗୋଟିଏ ଗୋଟିଏ ବୋର୍ଡ ହେଲା। ତା ପୂର୍ବରୁ 1857 ମସିହାର ସିପାହୀ ବିଦ୍ରୋହ ପରେ ପରେ ରାଣୀ ଯେତେବେଳେ ଭାରତବର୍ଷର ସାମ୍ରାଜ୍ଞୀ ହେଲେ, ଭାରତବାସୀଙ୍କୁ ଖୁସି କରିବା ପାଇଁ ତିନୋଟି ୟୁନିଭର୍ସିଟି କରାଯାଇଥିଲା। University of Kolkata, University of Madras, University of Mumbai. ସେଇ ତିନୋଟି ମାନେ ମେଟ୍ରିକ ପରୀକ୍ଷା ପରିଚାଳନା କରୁଥିଲେ। ସୋ 1955 ମସିହା ଠାରୁ ଆମ ରାଜ୍ୟ ସରକାର ଯେଉଁ ବୋର୍ଡ ତିଆରି କରିଛନ୍ତି, ତାର ଅଟୋନୋମି ଉପରେ ସଦାବେଳେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତି ନାହିଁ। କିନ୍ତୁ ଯେତେବେଳେ ମେଟ୍ରିକ ପରୀକ୍ଷାରେ ବାରମ୍ବାର ବିଭ୍ରାଟ ହେଉଛି, କିଛି ନା କିଛି ତ୍ରୁଟି ରହିଯାଉଛି, ତାକୁ ସୁଧାରିବା ପାଇଁ ଗତ ବର୍ଷ ନିଜେ ମୁଖ୍ୟ ଶାସନ ସଚିବ ହସ୍ତକ୍ଷେପ କରିଥିଲେ। ତେଣୁ ସୁଧାରିବା ପାଇଁ, ଭଲରେ ପରୀକ୍ଷା ପରିଚାଳନା କରିବା ପାଇଁ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତି। ଅଦରୱାଇଜ ବୋର୍ଡର ନିଜର ଅଟୋନୋମି ଅଛି। ବୋର୍ଡ ବିଭିନ୍ନ କମିଟି ଦ୍ୱାରା ପରିଚାଳିତ। ପରୀକ୍ଷା ପାଇଁ କମିଟି ଅଛି, ଫାଇନାଲ ସେଣ୍ଟର କରିବା ପାଇଁ କମିଟି ଅଛି, ସିଲାବସ୍ କମିଟି ଅଛି, ଅନେକ କମିଟି ଅଛି। ସେଥିରେ ରାଜ୍ୟ ସରକାରଙ୍କ ତରଫରୁ ଜଣେ MLA ବି ପ୍ରତିନିଧିତ୍ୱ କରନ୍ତି, ତାଙ୍କ ଯେଉଁ ଜେନେରାଲ ବଡି ଅଛି ସେଥିରେ ବି କରନ୍ତି।
ସେଇଟା ତ ଭୁଲ।
ଓକେ, ଏ ବିଷୟରେ ଅଧିକ ଆଲୋଚନା କରିବା, ଟିକେ
ଏମଏଲଏଟା ପଶିଲା ମାନେ ତ ଭୁଲ,
ସବୁଥିରେ
ଅଧିକ ଆଲୋଚନା କରିବା।
ସବୁ ନଷ୍ଟ ହେଇଯିବ।
ବର୍ତ୍ତମାନ ସମୟ ଛୋଟ ବ୍ରେକ୍ ପରେ ଆମେ ଆଲୋଚନାକୁ ନେବା।
ଏମଏଲଏ ସେଠି କାମ କ'ଣ?
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ସହଦେବ ସାର୍ ଆପଣଙ୍କ ପାଖକୁ। ଯଦି ଦେଖିବା, ଏ ଯେଉଁ କୋଶ୍ଚିନ୍ ପେପର ଭାଇରାଲ ହେଉଛି ବାରମ୍ବାର, ଅଭିଭାବକମାନଙ୍କ ମଧ୍ୟରେ ଗୋଟେ ଆଶଙ୍କା ସୃଷ୍ଟି କରୁଛି ଏବଂ ଛାତ୍ରଛାତ୍ରୀମାନଙ୍କର ମାନସିକତା ଉପରେ ମଧ୍ୟ ପ୍ରଭାବ ପକାଉଛି।
ଭଲ ପିଲାଙ୍କ ଉପରେ ବହୁତ ଖରାପ ପକାଉଛି। କିନ୍ତୁ ମୋ ଉଦାହରଣ ଦେବି ତ ମୋତେ ଦେବି ଯଦି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବେଳେବେଳେ ମୋତେ ବଡ଼ ସାହାଯ୍ୟ କରିଛି। ଇଣ୍ଟରମିଡ଼ିଏଟ୍ ସାଇନ୍ସରେ ମୁଁ ଯେତେବେଳେ ରେଭେନ୍ସା କଲେଜ ଗଲି, ଗାଁରୁ ତ ଆସିଛି, ପାଠ ପଢ଼ିବା ନାହିଁ, ବହି ନାହିଁ, କିଛି ନାହିଁ, ପଢ଼ିଛି। ମୋ ସାଙ୍ଗରେ ସବୁ ମଧୁସୂଦନ ରାଓଙ୍କ ନାତି, ଏମାନେ ସବୁ ଟ୍ୟୁସନ୍ ହେବା ଆରମ୍ଭ କଲେ। ଟ୍ୟୁସନ୍ ହେଲେ ତ ଆପଣ ତାକୁ କୋଶ୍ଚିନ୍ କରିଦିଆଯାଏ। ମୁଁ କହିଲି ଗଲା ଏଥର ଫାଷ୍ଟ ହେବିନି କିନ୍ତୁ କୋର୍ଟ ତଳେ ଥିବି। ଗୋଟିଏ ଭାଇରାଲ ଗୋଟିଏ ଲିକ୍ ହେଇଗଲା ଏଠି ପୁରୀ SCS college. ମୁଁ ଫାଷ୍ଟ ହେଲି, ସେମାନେ ଫାଷ୍ଟ ହେଲେ। କାରଣ ଯେଉଁ କୋଶ୍ଚିନ୍ ଜାଣିଥିଲେ ତାଙ୍କ କାମ କଲାନି, ନୂଆ କୋଶ୍ଚିନ୍ ତିଆରି ହେଲା। ଏଇ ବେଳେବେଳେ ଭଲ ପିଲା କାମ କରେ, କିନ୍ତୁ ଏଠି ତ ବ୍ୟବସାୟ ହେଇଯାଇଛି ନା ଭାଇରାଲ କରିବା।
କିନ୍ତୁ ବର୍ତ୍ତମାନ ସ୍ଥିତିରେ
ସେଠି ତ ଜଣେ କିଏ କେଉଁଠି ଲିକ୍ କରିଗଲା ନା, ସେଠି ଇନାଡଭର୍ଟେଣ୍ଟଲି ବହୁତ ଖରାପ ଲୋକଟା ଚୋରଟା ସେମିତି କରିଥିବ। ଏଇଠି ତ ଭଦ୍ର ଲୋକମାନେ କରୁଛନ୍ତି, ବାପା ମାନେ କରୁଛନ୍ତି, ଟିଚର ମାନେ କରୁଛନ୍ତି।
ଭଦ୍ର ରାଇଟ୍।
ତେଣୁ ଯୋଉ ଅଭିଭାବକ ଛାତ୍ର,
ସେ କେତେବେଳେ ଚାହୁଁଛନ୍ତି ଭଗବାନଙ୍କୁ ମାନେ ଜାହାନାକୁ ବଦନାମ କରିବା, କେତେ ଚାହୁଁଛନ୍ତି ସରକାରକୁ ବଦନାମ କରିବା, କେତେ ବଦ୍ରିନାରାୟଣକୁ ବଦନାମ କରିବା ପାଇଁ, ଏମିତି ସବୁ ହେଉଛି।
ଓକେ,
ଏଇ ତ ଏଠି ନୀତି ନାହିଁ, ଅନେଷ୍ଟି ନାହିଁ। ଶିକ୍ଷକମାନେ ଯେଉଁ ଆଦର୍ଶ ହେବା କଥା ହେଇପାରୁନାହାନ୍ତି। ମନେ ମନେ ରାଗ ଅଛି ସରକାର ଉପରେ, କାରଣ ଶିକ୍ଷକମାନେ ଯେଉଁ ବ୍ୟବହାର କରୁଛି ମୋତେ ବି ଖରାପ ଲାଗୁଛି, ସେ ବ୍ୟବହାର ବହୁତ ଖରାପ ଦିଆଯାଉଛି ଶିକ୍ଷକମାନଙ୍କୁ।
ତେଣୁ ସଂକ୍ଷେପରେ ଚାହିଁବି କ'ଣ କରାଯିବା ଦରକାର, ହୁଏତ ଆସନ୍ତା ବର୍ଷ ଏଭଳି ଚିତ୍ର ଆଉ ସାମ୍ନାକୁ ନ ଆସନ୍ତା, ନ ଆସିବ ବି। ଆପଣ କ'ଣ ଭାବୁଛନ୍ତି କ'ଣ କରାଯିବା ଦରକାର? ସଂକ୍ଷେପରେ ଚାହିଁବି।
ଅନଲାଇନ୍ କରିଦିଅନ୍ତୁ, ପୁରାପୁରି ସେ ଉତ୍ତର ଦେବେ, ହେଇପାରିବ।
ନା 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 ନା, ସବଜେକ୍ଟିଭ ଆନ୍ସର ହେଇପାରିବ ନା, ଅନଲାଇନ୍ ହେଇପାରିବ
ନାଇଁ, ଅନଲାଇନ୍ ବାଲା ସବଜେକ୍ଟ ଯିବେନି, କିନ୍ତୁ ତା କମ୍ ମାର୍କ ହେବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ସଂକ୍ଷେପରେ ଚାହିଁବି, ସମୟ ଯଦି କମ୍ ଅଛି।
ନାଇଁ। ମୁଁ ଏତିକି କହିବାକୁ ଚାହିଁବି, ଏମାନେ ମାନସ ମନ୍ଥନ କରନ୍ତୁ, ଏମାନେ ଅତୀତରୁ କିଛି ଶିକ୍ଷା ଲାଭ କରନ୍ତୁ, ଅତୀତ ଭୁଲ ଗୁଡ଼ିକ ସୁଧାରିବାକୁ ଚେଷ୍ଟା କରନ୍ତୁ, ପରିଚାଳନାଗତ ତ୍ରୁଟି ଯେଉଁ ଅଛି ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ଆନ୍ତରିକତା ପ୍ରଦର୍ଶନ କରନ୍ତୁ, 6 ଲକ୍ଷ ପିଲାଙ୍କର ଭବିଷ୍ୟତ ବିଷୟରେ ସେମାନେ ସଚେତନ ହୁଅନ୍ତୁ ଏବଂ ନିଜ କାର୍ଯ୍ୟ ଯାହା ଦିଆହେଇଛି ସେଇ ପରିଧି ଭିତରେ କାର୍ଯ୍ୟ କରନ୍ତୁ, ସୁଚାରୁ ରୂପେ ତୁଲାନ୍ତୁ, ଅନେଷ୍ଟି ସହିତ, ସାଧୁତାର ସହିତ ସବୁ ଠିକ୍ ହେଇଯିବ। ହବ ନାହିଁ କାହିଁକି?
ସେ ସାଧୁତା ପାଇଁ ଲୋକ ବାଛିବା ଦରକାର।
ହେଇପାରିବ। ଯୁକ୍ତ ଦୁଇ ପରୀକ୍ଷା ତ ପୁଣି ହେଉଛି, ହବନି କାହିଁକି? ସାରା ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷା ହେଉଛି।
ଆପଣ ଦେଖନ୍ତୁ, IAS, OAS ଏମାନେ ଯେଉଁ ଟିଚର, ଗୋଟେ ଆପ୍ଟିଚ୍ୟୁଡ୍ ଟେଷ୍ଟ ଅଛି, ଆପଣ ଆପ୍ଟିଚ୍ୟୁଡ୍ ଦେଖୁନାହାନ୍ତି କି ପରୀକ୍ଷା
ଶ୍ରୀଯୁକ୍ତ ମହାନ୍ତି,
ମୁଁ ଗୋଟେ କଥା ମୁଁ ନିବେଦନ କରିବି ଓଡ଼ିଶାର ଶିକ୍ଷକ ସମାଜକୁ, ସ୍ୱଚ୍ଛତାର ପରୀକ୍ଷା ସହିତ ପରୀକ୍ଷା କଲେ ଆମ ପିଲାମାନଙ୍କର ସାର୍ଟିଫିକେଟର ମୂଲ୍ୟ ଅଧିକ ଭାବରେ ବୃଦ୍ଧି ପାଇବ।
ଚଳେଇବା ତା ଅଛି କି ତାର ମାନସିକ।
ଅଭିଭାବକମାନଙ୍କୁ ମଧ୍ୟ ନିବେଦନ ରଖିବି ଯେ ସେମାନେ ସେମାନଙ୍କର ଏଇ ଯେଉଁ କଥାଟା ଘଟୁଛି ଏଥିରୁ ଦୂରେଇ ରଖିବା ପାଇଁ ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସଜାଗ କରାଇ ଦିଅନ୍ତୁ ଏବଂ ଯେଉଁଠି ପରୀକ୍ଷା ପରିଚାଳନା ଦାୟିତ୍ୱ ଯେଉଁମାନଙ୍କ ଉପରେ ଅଛି ସେମାନେ ଏହା ଗୋଟେ ସାକ୍ରେଡ୍ ଦାୟିତ୍ୱ, ଶିକ୍ଷକତାର ସର୍ବୋଚ୍ଚ ଦାୟିତ୍ୱ ଏଇଟା, ସ୍ୱଚ୍ଛତା ଅବଲମ୍ବନ କରିବା, ପରୀକ୍ଷାକୁ ଠିକ୍ ଭାବରେ ପରିଚାଳନା କରିବା, ସେଥିରେ କିଏ କରନ୍ତୁ। ଆମେ ସମସ୍ତ ନିନ୍ଦା ଅପମାନରୁ ଦୂରେଇ ରହିବା ଏବଂ ରାଜ୍ୟ ସରକାର ଯାହା ନେଇଛନ୍ତି ମୁଁ ଆଶା କରୁଛି ଇଏ ଖୁବ୍ ବହୁତ ଭଲ ଅଛି। ଇଏ ଛୋଟମୋଟ କଥାରେ ବେଶୀ ବ୍ୟସ୍ତ ନ ହେଇକିରି
ଯେହେତୁ ଆପଣ ସଂଘକୁ ଗୋଟେ ପ୍ରତିନିଧିତ୍ୱ କରୁଛନ୍ତି, ଯେହେତୁ ଆପଣଙ୍କ ଅଧୀନ ଅନେକ ଶିକ୍ଷକ ଅଛନ୍ତି ସଂଘରେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରିବେ ବା କିଛି ଏଭଳି କିଛି ସଂସ୍କାର ଆଣିବା ପାଇଁ ଚେଷ୍ଟା କରିବେ? ଯେହେତୁ ଆପଣ କହୁଛନ୍ତି ସମସ୍ତେ ଦେଖନ୍ତୁ କ'ଣ ଚିତ୍ର କ'ଣ ହେଉଛି।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖକୁ ନିବେଦନ କରିବି, ଏଭଳି କଥା କିଛି ରଖନ୍ତୁନି ଯେଉଁଥିରେ ଯାହା ସାର୍ କହୁଥିଲେ ଯେ ଗୋଟେ ଶିକ୍ଷକ ବା ଛାତ୍ର ଗୋଟେ କପି ମନସ୍କତା ଭିତରକୁ ଯିବ, ପରୀକ୍ଷା ଏତିକି ରେଜଲ୍ଟ ନ ହେଇପାରିଲେ ଗୋଟେ ଟିଚରର ଦରମା ବନ୍ଦ ହେବ, ସେ ଦରମା ପାଇବ ନାହିଁ।
ଓକେ
1ରୁ 10 ଯାଏଁ ପରୀକ୍ଷା ନ କରିକିରି ଦଶମ କ୍ଲାସ ପରୀକ୍ଷାରେ ତାକୁ ଯଦି ଦଣ୍ଡିତ କରାଯାଏ ତାହେଲେ କୌଣସି ନା କୌଣସି ଜାଗାରେ ଶିକ୍ଷକର ମାନସିକତା ସିଆଡ଼େ ଢଳି ଯାଉଛି। ତେଣୁ ସେଥିରୁ ମୁକ୍ତ ରଖିବା ପାଇଁ ରାଜ୍ୟ ସରକାର ମଧ୍ୟ ଗୋଟିଏ ସୁସ୍ଥ ଚିନ୍ତାଧାରା ଭିତରେ ଶିକ୍ଷାର ପରୀକ୍ଷା ଏବଂ ଶିକ୍ଷାକୁ ଆଗକୁ ନେବା ପାଇଁ ବଦ୍ଧପରିକର ହୁଅନ୍ତୁ ଏବଂ ଶିକ୍ଷକ ସମାଜ ସହଯୋଗ କରିବେ। ଅଭିଭାବକମାନେ ମଧ୍ୟ ବହୁତ ଆଗକୁ ଆସନ୍ତୁ, ସେମାନେ ନିଜ ପିଲାମାନଙ୍କର ପରୀକ୍ଷାକୁ କିଭଳି ସୁଚାରୁ ରୂପେ ସ୍ୱଚ୍ଛତାର ସହିତ ଶେଷ କରିବା ପାଇଁ ପରୀକ୍ଷା ଶେଷ ମାଟ୍ରିକ ପରୀକ୍ଷା ଗୋଟେ ମୂଲ୍ୟ ବା ମୂଲ୍ୟଯୁକ୍ତ ପରୀକ୍ଷା, ତେଣୁ ଏହାକୁ ସବୁ ଦୃଷ୍ଟିରୁ ସହଯୋଗ କରିବା ପାଇଁ ଓଡ଼ିଶାବାସୀ ସହଯୋଗ କରିବା ପାଇଁ ନିବେଦନ ରଖିବି।
ଓକେ, ଡକ୍ଟର ନାଥ।
ଦେଖନ୍ତୁ, ଏଇ ଯାହା ସବୁ ତ୍ରୁଟି ଦେଖାଯାଉଛି, ତ୍ରୁଟିଟା pre examination, during examination, after examination. ଆମେ କେବଳ ଏଇଠି ଆଲୋଚନା କଲେ ଡ୍ୟୁରିଂ ଦ ଏକ୍ଜାମିନେସନ୍। ତେଣୁ ଏ ସମସ୍ତ ତ୍ରୁଟିକୁ ସୁଧାରିବା ପାଇଁ ବୋର୍ଡ଼କୁ ଆହୁରି ଲୋକଙ୍କ ଆଗରେ ତାର ସଫେଦ ଚିତ୍ର ଉପସ୍ଥାପନ କରିବା ପାଇଁ ଜଣେ କମିଟେଡ୍, ଜଣେ ବ୍ୟୁରୋକ୍ରାଟକୁ ସଭାପତି ଭାବରେ ନିଯୁକ୍ତ କରାଯାଉ ଏବଂ ଜଣେ ଶିକ୍ଷାବିତକୁ ଭାଇସ୍ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି କରାଯାଉ। ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନେ ଶିକ୍ଷା ପରିଚାଳନାରେ ରହୁଛନ୍ତି, ଡିଷ୍ଟ୍ରିକ୍ଟ ଏଡୁକେସନ୍ ଅଫିସର, ଯେଉଁମାନଙ୍କ ନାଁରେ ପୂର୍ବରୁ ପ୍ରୋସିଡ଼ିଂ ଅଛି, ସେମାନଙ୍କୁ ନିଜ ଜିଲ୍ଲାରେ ବା ପୁନଶ୍ଚ DO ଭାବରେ ନିଯୁକ୍ତ ନ କରାଯାଉ। କାରଣ ସେମାନେ ମୁଖ୍ୟତଃ ଦାୟୀ ପରୀକ୍ଷା ସେଣ୍ଟର ନିର୍ଦ୍ଧାରଣ କରିବା କ୍ଷେତ୍ରରେ, ଏଇ ଯେଉଁ କପି ଉସ୍କେଇବା ପାଇଁ ଏବଂ ବିଭିନ୍ନ ଏଜେଣ୍ଟମାନଙ୍କୁ ନିଯୁକ୍ତି ଦେଇକରି ଭାଇରାଲ ପାଇଁ ସେମାନଙ୍କର ଡାଇରେକ୍ଟ ସମ୍ପୃକ୍ତି ରହୁଛି। ତୃତୀୟ କଥା ହେଉଛି, ଏପରି ଏକ ସମ୍ବେଦନଶୀଳ ଯେଉଁ ଯେତେବେଳେ ଭାଇରାଲ ହେଉଛି, ସେତେବେଳେ ଯେଉଁଗୁଡ଼ିକ ହେଉଛି, ଯେଉଁ ଯେଉଁ ଜିଲ୍ଲାରେ ଏମିତି କପି ହେଇ ଆସୁଛି, ତାର ନଜର ଏ ରାଜ୍ୟ ସରକାରଙ୍କ ପାଖରେ ଅଛି, ବୋର୍ଡ଼ ନିକଟରେ ଅଛି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ସ୍ତରରେ କୁହାଯାଉଛି ଯେ 144 ଖାଲି ପ୍ରୋକ୍ଲେମ୍ କଲେ ହେବ ନାହିଁ, ଯେଉଁମାନେ କପି ସହିତ ସମ୍ପୃକ୍ତ, ଅଜା ଦେଉଥିବ ନାତୁଣୀକୁ, ବାପ ଦେଉଥିବ ପୁତୁରାକୁ, ଏଗୁଡ଼ାକ ଦୃଢ଼ ଭାବରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ।
ଓକେ
ଶେଷ କଥା ହେଉଛି, ଆମେ ଗୋଟିଏ ଜିନିଷ ଦେଖୁଛେ ଯେ ବୋର୍ଡ଼ରେ ଯେତେ ଗୁଡ଼ିଏ ଯେମିତି ବୋର୍ଡ଼କୁ କାର୍ଯ୍ୟକ୍ରମ କରିବା ପାଇଁ ତାର ନିର୍ମଳ ଚିତ୍ର, ବୋର୍ଡ଼ ସାଧାରଣତଃ ଦୁଇଟି କଥା କରେ, ପରୀକ୍ଷା କରେ, ନବମ ଦଶମ ପାଠ୍ୟପୁସ୍ତକ ସେମାନଙ୍କ ପାଇଁ ତିଆରି କରେ। ଯେଉଁମାନେ ଆମର ଅଛନ୍ତି, ଯେଉଁମାନଙ୍କୁ ଆମେ କହୁଛେ ଯେ ସିଭିଲ ସୋସାଇଟିର ଲୋକ, ଯେତେ ଅନେକ ଅନେକ ଶିକ୍ଷକ ସଂଗଠନ ଅଛନ୍ତି, ପରୀକ୍ଷା ସମୟରେ ସିଭିଲ ସୋସାଇଟି ଏବଂ ଯେଉଁମାନେ NGO ଅଛନ୍ତି, ଏ ସମସ୍ତେ ଯଦି ଆମେ ମିଳିତ ଭାବରେ ବାହାରି ନ ଆସିବା, ରାଜ୍ୟ ସରକାର ବା ବୋର୍ଡ଼ କପିକୁ ସମ୍ପୂର୍ଣ୍ଣ ରୂପେ ବେଶ ମିଳିତ ଉଦ୍ୟମ ଦରକାର।
ଓକେ, ସମୟ କମ୍। ହଁ, ସମସ୍ତଙ୍କର ମିଳିତ ଉଦ୍ୟମ ଦରକାର ଏ ଦିଗରେ। ନିଶ୍ଚିତ ଭାବରେ ଧନ୍ୟବାଦ ଡକ୍ଟର ନାଥ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆପଣମାନେ ଆମ ସହିତ ଆଲୋଚନା ଭାଗ ନେଇଥିଲେ ଏବଂ ଯାହା କୁହାଯାଉଛି, ଯାହା ରହିଛି ବୋର୍ଡର ବ୍ୟବସ୍ଥା, ନିଶ୍ଚିତ ଭାବରେ ସେଥିରେ ସଂସ୍କାର ଅଣାଯିବା ଦରକାର। ଗୋଟେ ପ୍ରକାର ଏଥିରେ ଗୋଟେ ପରିବର୍ତ୍ତନ ଆସିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଭଳି ଭାଇରାଲ ଚିତ୍ର ସାମ୍ନାକୁ ଆସିବ ନାହିଁ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।